ଓମ୍ ମା ଆଦ୍ୟା ଅଦ୍ୱିତୀୟା ମହାଶକ୍ତି ଦିବ୍ୟଜନନୀ ମଧୁମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମ୍ମାନୀୟ ଭବେଶ ଭାଇ, ଉପସ୍ଥିତ ଦିବ୍ୟ ଅଭୀପ୍ସୁ ମାତୃପ୍ରେମୀ ସକଳ, ଆଜିର ଏହି ମଧୁର ଲଗ୍ନରେ ନବବର୍ଷର ଦ୍ୱିତୀୟ ବାସରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଆମମାନଙ୍କର ପ୍ରଶ୍ନ ଏବଂ ଭବେଶ ଭାଇଙ୍କର ଉତ୍ତର ଏହି କ୍ରମରେ ରିକ୍ୱେଷ୍ଟ ର ସ୍ୱତନ୍ତ୍ର ଭାବରେ ଉତ୍ତର ଦେଉଥିବା ସେହି ଶ୍ରଦ୍ଧା ସମ୍ମାନର ଭବେଶ ଭାଇଙ୍କୁ ଅନୁରୋଧ କରୁଛି, ସିଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ହେବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜି ରବିବାର ପ୍ରଶ୍ନୋତ୍ତର ଏଇ କାଳାଂଶକୁ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରର ସ୍ୱାଗତ। କାର୍ଯ୍ୟକ୍ରମକୁ ଯେଉଁମାନେ ଆଗକୁ ନେଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ପ୍ରଶାନ୍ତ ଭାଇ, କୃତିବାସ ଭାଇ, ଉଷାପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ 25 ଡିସେମ୍ବରରେ ଗୋବିନ୍ଦ ଭାଇଙ୍କ ଦ୍ୱାରା ଉତ୍ଥାପିତ ହୋଇଥିବା ଏକ ପ୍ରଶ୍ନକୁ ନେଇ ପ୍ରଥମେ ଆଲୋଚନାକୁ ଯିବା। ପରେ ଦୁଇଟି ପ୍ରଶ୍ନ ରହିଛି ଶରତ ଭାଇଙ୍କର ବଡ଼ବିଲ। ତ ଆମେ ପ୍ରଥମ ପ୍ରଶ୍ନଟି ଏଇଭଳି ଥିଲା, ପାପ ଓ ପୁଣ୍ୟର ସଂଜ୍ଞା କଣ? ଭଗବାନ ସ୍ୱରୂପରେ ଏକ ଓ ରୂପରେ ଅନେକ, ସର୍ବଭୂତରେ ବିଦ୍ୟମାନ। ଗୋଟିଏ ଜୀବକୁ ହତ୍ୟା କଲେ ପାପ, କିନ୍ତୁ ପାଦ ତଳେ ଅଜାଣତରେ ବହୁ ଜୀବ ଓ ଗଛ ଇତ୍ୟାଦି ମରିଯାଇଥାନ୍ତି, ଏହା ପାପ ନା କଣ? ଏ ଥିଲା ଭାଇଙ୍କର ପ୍ରଶ୍ନ। ପ୍ରଶ୍ନଟି ବହୁତ ସ୍ପଷ୍ଟ। ଏ ପାପ ପୁଣ୍ୟର ଧାରଣାଟି ପ୍ରଥମରୁ ହିନ୍ଦୁ ଧର୍ମରେ, ବିଶେଷତଃ ବୈଦିକ ଧର୍ମରେ ଅତି ବହୁଳ ଭାବେ ପ୍ରଚାରିତ ହେଉନଥିଲା। ପାପ କନସେପ୍ଟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବା ସେଇ ଧର୍ମର ଗୋଟେ ବହୁତ ବଡ଼ ପୁଞ୍ଜି ତତ୍ତ୍ୱ ମଧ୍ୟ। ଆଦାମ ଇଭର କାହାଣୀ ଯେଉଁମାନେ ଆମେ ଜାଣିଛୁ, ନିଷିଦ୍ଧ ଫଳ ଭକ୍ଷଣ କଲା ପରେ ଇଭଙ୍କ ମନରେ କାମ ବିକାର ଜାତ ହେଲା। ଆମ ଧର୍ମରେ, ଯାହାକୁ ଆମେ ହିନ୍ଦୁ ଧର୍ମ ବୋଲି କହୁଛୁ ବା ସନାତନ ଧର୍ମ ବୋଲି କହୁଛୁ, ବୈଦିକ ଧର୍ମ ବୋଲି କହୁଛୁ, ଏଗୁଡ଼ା ସବୁ ବହୁତ ଟ୍ରାନ୍ସଫର୍ମେସନ ଦେଇକି ବର୍ତ୍ତମାନ ଏଇଠି ପହଞ୍ଚିଛି। କିନ୍ତୁ ସେଇଠି କାମକୁ ପ୍ରଥମରୁ ବିକାର କୁହାଯାଇନଥିଲା, ପରେ ଅନ୍ୟ ଧର୍ମର ପ୍ରଭାବ ଗୁଡ଼ିକରେ ଏଇ ବିକାରକୁ ଜନ୍ମ ଦେଇଛି ମଣିଷ। ସେମାନେ ତାକୁ ସ୍ୱାଭାବିକ ନେଇଥିଲେ ଏବଂ ସେଥିପାଇଁ ତାଙ୍କର ଦେବତାମାନଙ୍କ ଭିତରେ ଡିପାର୍ଟମେଣ୍ଟ ବି ଖୋଲିଥିଲେ, କାମଦେବ, ରତିଦେବୀ। ଏବଂ ଯେତେବେଳେ ଶିବ କୌଣସି କାରଣରୁ କାମଦେବଙ୍କୁ ତାଙ୍କର ତୃତୀୟ ଚକ୍ଷୁରେ ବିନଷ୍ଟ କରିଦେଲେ, ସେତେବେଳେ ଦେବତାମାନେ ପ୍ରାର୍ଥନା କଲେ ଯେ ଏଇ ସଂସାରରେ ପ୍ରଜାକୁଳ ଉତ୍ପନ୍ନ ପାଇଁ କାମଦେବଙ୍କର ବଡ଼ ଭୂମିକା ରହିଛି। ଏ କାମର ବଡ଼ ଭୂମିକା ହେଲା ପ୍ରଜାକୁଳକୁ ଜନ୍ମ ଦେବା। ନାରୀ ପୁରୁଷର ଆକର୍ଷଣ ଭିତରେ ଏଇ ସଂସାରର ଏଇ ଗତିକୁ ସୁରକ୍ଷିତ ରଖିବା ରେ ଯୋଉ ଭୂମିକା ଆବଶ୍ୟକ ରହିଛି, ତାକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି, ଆଉ ଧର୍ମ ଜଗତ ବି ଏକ ପ୍ରକାର ସେଥିରେ ରାଜି ଥିଲା। କିନ୍ତୁ ଏଇ 2000 ବର୍ଷ ତଳୁ ମୁଖ୍ୟତଃ ଏ ପାପ ପୁଣ୍ୟର ଗୋଟେ ବଡ଼ ଧାରଣାଗତ ପ୍ରବାହ ସବୁ ଧର୍ମରେ ଧୀରେ ଧୀରେ ଅନୁପ୍ରବେଶ କରିଗଲା। ମଣିଷ ନୈତିକତାର ମାପକାଠିରେ, ଧର୍ମର ମାପକାଠିରେ କିଛି ସେଟ୍ ଅଫ୍ ପ୍ରିନ୍ସିପଲକୁ ନିଷିଦ୍ଧ କହିଲା। ସାମାଜିକ ଜୀବନର ଶୃଙ୍ଖଳା ଦୃଷ୍ଟିରୁ ସେସବୁ ହୁଏତ ଆବଶ୍ୟକ ଥିଲା। ଅନ୍ୟର ଅଧିକାରକୁ ସମ୍ମାନ ଦେବା, ଅନ୍ୟର ସମ୍ମାନକୁ ଅଧିକାର ଦେବା, ଏକ ଉଚ୍ଚତର ସମାଜର ଲକ୍ଷଣ। କିନ୍ତୁ ସବୁବେଳେ ସମାଜ ଉଚ୍ଚତର ହିଁ ରହେ ନାହିଁ। ସମାଜରେ ଅନୁଶାସନର କମି ହୁଏ, ଉଦ୍ଭ୍ରାନ୍ତ ମଣିଷମାନଙ୍କର ବହୁ ସମୟର ବହୁ ଉଦ୍ବେଳନ ସମାଜକୁ ବହୁ ବାଟରେ ନଷ୍ଟ କରେ। ନିଶାଗ୍ରସ୍ତ ମଣିଷମାନେ ବି ଆସନ୍ତି, ଯେଉଁମାନେ ସାଧାରଣ ମାନସିକ ବା ସାଧାରଣ ମାନବିକ ସମ୍ବେଦନା ଗୁଡ଼ିକ ମଧ୍ୟ ପାଳି ରଖନ୍ତି ନାହିଁ ଏବଂ ଅନ୍ୟର ସମ୍ମାନକୁ, ଅନ୍ୟର ଅଧିକାରକୁ ନଷ୍ଟ କଲା ଭଳି, ଭୁଲୁଣ୍ଠିତ କଲା ଭଳି ବହୁ କାର୍ଯ୍ୟ ସେମାନେ କରନ୍ତି। ଯେଭଳି ଆଜି ଆମେ ଚିନ୍ତା କରୁଛୁ ଚୋରି କରିବା ଗୋଟେ ଅପରାଧ ଏବଂ ସେ ଅପରାଧ ପାଇଁ ଜେଲ ଦଣ୍ଡ ରହିଛି ବା ବିଚାର ରହିଛି। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ବିଚାର ବ୍ୟବସ୍ଥା ନଥିଲା, ମଣିଷ ଚୋରିକୁ ଗୋଟେ ପାପ ବୋଲି କହୁଥିଲା, ନରହତ୍ୟାକୁ ଆଜି ଆମେ ଅପରାଧ କହୁଛୁ, କିନ୍ତୁ ଦିନ ଥିଲା ଆମେ ତାକୁ ପାପ କହୁଥିଲେ। ତେଣୁ ପାପ ଓ ଅପରାଧ ଭିତରେ ଗୋଟେ ବଡ଼ ଫରକ ହଉଛି, ଯୋଉ ସାମାଜିକ ନିଷିଦ୍ଧ ବିଷୟ ଗୁଡ଼ିକ ସମାଜର ଶୃଙ୍ଖଳା ଭଙ୍ଗ କଲା ଭଳି ବହୁ ଘଟଣାକୁ ଯେତେବେଳେ ମଣିଷ ବିଚାର କରିପାରୁନଥିଲା ବା ଆଇନର ପରିସର ଭିତରକୁ ଆଣିପାରୁନଥିଲା, ମଣିଷ ତାକୁ ପାପ ବୋଲି କହୁଥିଲା ବା ଯୋଉଟାକୁ ଭୁଲ ସମାଜ ପାଇଁ କ୍ଷତିକାରକ, detrimental to the society, detrimental to a collective living, ସାମୂହିକ ଜୀବନ ବଞ୍ଚିବାରେ ଯାହା ଉପଦ୍ରବ ତିଆରି କରେ, ସେମାନଙ୍କୁ ଆତତାୟୀ, ପାପୀ, ରାକ୍ଷସ, ଦୁଷ୍ଟ, ଦୁଷ୍ପ୍ରବୃତ୍ତି ସମ୍ପନ୍ନ, ପିଶାଚ, ମୂର୍ଖ, କେତେ ଭାଷାରେ ଅଭିହିତ କରାଯାଇଛି। ତେଣୁ ଏଇ ପାପଟିକୁ ନିର୍ମାଣ କରିବା ପଛରେ ଧର୍ମ ଆଉ ନୈତିକତାର ଗୋଟେ ବଡ଼ ଉଦ୍ଦେଶ୍ୟ ରହିଥିଲା ଯେ ପ୍ରତ୍ୟେକ ପାପର ବିଚାର ଭଗବାନ କରନ୍ତି ଏବଂ ପାପୀକୁ ଦଣ୍ଡ ଦିଅନ୍ତି। କାରଣ ମଣିଷ ଯେତେବେଳେ ଦଣ୍ଡ ଦେଇପାରେ ନାହିଁ, ମଣିଷର ବିଚାରାଳୟ ଯେତେବେଳେ ଅସମର୍ଥ, ଆଇନର ପରିସର ସେତେବେଳେ ବ୍ୟାପକ ନଥିଲା, ଛୋଟ ଛୋଟ ରାଜ୍ୟ ଗୁଡ଼ିକ ରହିଥିଲା, ଗୋଟିଏ ଦେଶର ଅପରାଧୀ ଅନ୍ୟ ଦେଶର ଅପରାଧକୁ ଚାଲି ଯାଉଥିଲା, ରାଜାଙ୍କ ପାଖରେ ଦଣ୍ଡ ଦେବାର ସେଇଭଳି କ୍ଷମତା ବ୍ୟାପକ ନଥିଲା କି ସେମିତି ବ୍ୟବସ୍ଥା ବି ସେମାନେ ତିଆରି କରିପାରିନଥିଲେ। ତେଣୁ ଗୋଟେ ପାପବୋଧର ଚୋରି କରିବା ମହାପାପ, ସେଇଟା କହିଲେ କାଳେ ଏଇ ପାପର ଭୟରେ ଲୋକେ ଏଇ ଦୁଷ୍ପ୍ରବୃତ୍ତି ଭିତରକୁ ଯିବେ ନାହିଁ, ଏଇଭଳି ଗୋଟେ ନୈତିକ ମାନଦଣ୍ଡ ନିର୍ମାଣ କରାଗଲା। କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ ପାପ ଗୋଟେ ବିଧିବଦ୍ଧ ଇନଷ୍ଟିଟ୍ୟୁସନ ହେଇଗଲା, କାହିଁକି ନା ତାଙ୍କର ଗୋଟେ କନଫେସନ ବ୍ୟବସ୍ଥା ରହିଛି। ଆପଣ ଯଦି କେବେ ଚର୍ଚ୍ଚ ଯାଇଥିବେ, ଦେଖିବେ ସବୁ ଜାଗାରେ ଗୋଟେ କନଫେସନ ରୁମ୍ ଥାଏ। ଜଣେ ବ୍ୟକ୍ତି ସେ ଯେତେବେଳେ ଚର୍ଚ୍ଚ ଯାଆନ୍ତି, ତାଙ୍କର ଯେଉଁମାନେ ଅନୁଗୃହୀତ ଅଧିକର୍ତ୍ତା, ଫାଦର ହୁଅନ୍ତୁ କି ନନ୍ ହୁଅନ୍ତୁ କି ତାଙ୍କ ଚର୍ଚ୍ଚରେ ଯେଉଁମାନେ ସବୁ ଅଧିକୃତ ମଣିଷ ଅଛନ୍ତି, ସେମାନଙ୍କ ଆଗରେ ନିଜର ଭୁଲ ତ୍ରୁଟି ଗୁଡ଼ିକୁ ବୟାନ କରନ୍ତି ଏବଂ ତାଙ୍କ ଏଇ କନଫେସନ ପରେ, ଯୋଉ ସ୍ୱୀକାରୋକ୍ତି ପରେ, ମୁଁ ଏଇ ପାପ କରିଛି, ସେଇଠି ତାଙ୍କୁ ଗୋଟେ ଧାର୍ମିକ କାଉନସେଲିଂ ପ୍ରଦାନ କରାଯାଏ ଯେ ତମେ ଏଇ ପାପ ଆଉ କର ନାହିଁ। ଆଉ ସେମାନେ ସେଟା କରିପାରନ୍ତି କି କରିପାରନ୍ତିନି ସେ ଅଲଗା ପ୍ରଶ୍ନ। ଏବଂ ଗୋଟେ ପାପୀ ଯଦି ସଂଶୋଧିତ ହେଇଥାଏ ଧର୍ମର ମାର୍ଗରେ, ନୈତିକତାର ମାର୍ଗରେ, ସେଇଟା ତ ଜୀବନର ଶେଷ ଯାତ୍ରା ନୁହେଁ ନା, ସେ ଆଉ ଥରେ ଜନ୍ମ ହବ। ଏବଂ ଏଇ ପାପ ବୃତ୍ତି ବା ତଥାକଥିତ ଭୁଲ ବୃତ୍ତି ଗୁଡ଼ିକ ଜଗତରେ ଚିରଦିନ ରହିଛି। କିନ୍ତୁ ଗଣତନ୍ତ୍ର ଆସିବା ପରେ, ଶାସନ ବ୍ୟାପକ ହେବା ପରେ, ଆଇନର ପରିସର ବଢିବା ପରେ ଆମେ ପାପ ଗୁଡ଼ିକୁ ଅପରାଧ ବୋଲି କହୁଛୁ। ଯେମିତି ଗୋ ହତ୍ୟା କରିବା ଗୋଟେ ପାପ, ଏଇଟା ଗୋଟିଏ ଧର୍ମରେ ଯଦି ପାପ ହୁଏ, କିନ୍ତୁ ଗୋ ହତ୍ୟା କରିକି ଅନ୍ୟ ଯୋଉ ଧର୍ମର ଲୋକମାନେ ଗୋ ମାଂସ ଖାଉଛନ୍ତି, ସେମାନଙ୍କ ପାଇଁ ସେଇଟା ପାପ ନୁହେଁ। ତେଣୁ ପାପ ପୁଣ୍ୟର ବହୁତ ଆପେକ୍ଷିକ ପରିଭାଷା ରହିଛି। ଯେଭଳି ମୁଁ ଆପଣଙ୍କୁ ଏକ ଉଦାହରଣ ଦଉଥିଲି, କାମକୁ କିଛି ଧର୍ମ ବିକାର କହୁଛନ୍ତି, କିନ୍ତୁ କାମ ହଉଛି କିଛି ଜଗତ ପାଇଁ ସଂସ୍କାର, କିଛି ଧର୍ମ ପାଇଁ ସଂସ୍କାର। ତେଣୁ ସାଧାରଣ ଭାବରେ ଯଦି ଦେଖିବା, ଓଡ଼ିଆ ଘରର ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ଲୋକ ଗୁରୁବାର ଦିନ ଲକ୍ଷ୍ମୀଙ୍କ ବାର ହେଇଥିବାରୁ ମାଛ ଖାଇଦେଲେ ପାପ ହେଇଯିବ, କିନ୍ତୁ ବେଙ୍ଗଲରେ ମାଛ ଖାଇଲେ ପୁଣ୍ୟ ହେଇଯାଏ। ତ ଏଇ ଯୋଉ ଗୋଟେ ଦେଶ କାଳକୁ ଭିତ୍ତି କରି ଯୋଉ ଧାରଣା ଗୁଡ଼ିକ ମଣିଷ ଭିତରେ ନୈତିକ ଧାରଣା ଗୁଡ଼ିକ ପ୍ରଚଳିତ ଅଛି, ତାରି ଭିତରେ ପାପ ପୁଣ୍ୟର ବିଚାର ଗତି କରେ। ଏଇଟା ସମ୍ପୂର୍ଣ୍ଣ ଆପେକ୍ଷିକ, ଏଥିରେ କିଛି ପରମତା ହିଁ ନାହିଁ। ଏଇଟା ଗୋଟେ ଦୃଷ୍ଟିକୋଣ। ଆପଣ ଯାହାକୁ ପାପ କହୁଛନ୍ତି ସେଇଟା ହୁଏତ ଅନ୍ୟର ଦୃଷ୍ଟିରେ ପାପ ନୁହେଁ। କିଛି ଉଦାହରଣ ବି ରଖାଯାଇପାରେ। ଦେଖିବେ, ମଣିଷ ତାର କାମକୁ ଯଦି ବିକାର ବୋଲି ମନେ କରୁଛି, ଯଦି ସେ କାମଟି ସାପ ଭିତରେ ଦେଖାଯାଏ, ମଣିଷ ଖୁସି ହେଇଯାଏ। ଦୁଇଟି ନାଗ ନାଗୁଣୀର ମିଳନକୁ ମଣିଷ ଗୋଟେ ପୁଣ୍ୟ ଦୃଶ୍ୟ ବୋଲି ମନେ କରେ, ତାକୁ ନବବସ୍ତ୍ର ବିଛାଏ। ଦେଖିଥିବେ ଗାଁ ଗହଳିରେ ସେ ଦୃଶ୍ୟ ମୁଁ ଦେଖିଛି, ଏବଂ ନାଗ ନାଗୁଣୀକୁ ତାଙ୍କ ମିଳନରେ ସହଯୋଗ କରେ।
ଏବଂ ସେ ଭାରି ତାର ଗୋଟେ ପବିତ୍ର ବୋଧ ତିଆରି ହୁଏ ଯେ ସତେ ଯେପରି ସେ ଶିବ ପାର୍ବତୀଙ୍କର ମିଳନ ଦେଖୁଛି, ନାନା କଥା। କିନ୍ତୁ ଯେତେବେଳେ ଜ୍ଞାନ ଆସେ, ମଣିଷର ଜ୍ଞାନ ଉଦୟ ହୁଏ, ସେତେବେଳେ ସେ ଜଗତଟାକୁ ଅମୃତମୟ ଦେଖେ, ପାପମୟ ଦେଖେ ନାହିଁ। ଏବଂ ଗଙ୍ଗାଧର ମେହେରଙ୍କର ଏଇ ଅମୃତମୟ ଯୋଉ କବିତା ଯଦି ଆମେ ପଢିଥିବା, ଏଇ ଅମୃତକୁ କିଭଳି ସନ୍ଦର୍ଶନ କରିବାକୁ ପଡେ, କିଭଳି ଦେଖିବାକୁ ପଡେ ଜୀବନରେ, ସେଗୁଡ଼ିକ ଆମକୁ ବହୁ ପ୍ରକାର ମାର୍ଗଦର୍ଶନ କରେ। ମୁଁ ଦେଖିଛି ଅନେକ ଧର୍ମରେ କାମକୁ ବିକାର ବୋଲି କହୁଛନ୍ତି, କିନ୍ତୁ ସେ କାମ ଭିତରୁ ଉତ୍ପନ୍ନ ହେଉଥିବା ସନ୍ତାନ ମାନଙ୍କୁ ସେମାନେ ଅମୃତ ବୋଲି କୁହନ୍ତି ଆଉ ତାକୁ ଭାରି ଭଲ ପାଆନ୍ତି। ସ୍ୱାଭାବିକ, ଭେରି ନ୍ୟାଚୁରାଲ। ଏଇ ପାପ ପୁଣ୍ୟର ବୋଧଟି ଗୋଟେ ସାମାଜିକ ଜୀବନକୁ ସୁରକ୍ଷିତ, ସୁସଂଗତ, ସୁନ୍ଦର, ମାର୍ଜିତ, ସଭ୍ୟ କରି ଗଢ଼ି ତୋଳିବାରେ ଯେତିକି ସହଯୋଗ କରିଛି, ସବୁଠାରୁ ବେଶୀ ଅସୁବିଧାରେ ବି ପକେଇଛି। ମଣିଷ ପାଖରେ ସେ ଗଢ଼ି ତୋଳିଛି ଯେପରି, ଧ୍ୱଂସ ବି କରିଛି ସେଇଭଳି। ମାନେ ଗୋଟେ ଓଡ଼ିଆ କଥାରେ ଅଛି ନା, ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଗୋଦଡ଼ା ବହୁତ କୋଡ଼ି ଦିଏ, ମାନେ ହାଣି ଦିଏ, କିନ୍ତୁ ସେ ତ ତା ବଡ଼ ଗୋଡ଼ ନା, ସେ ତାକୁ ବହୁତ ମାଡ଼ି ବି ଦିଏ। ହୁଏତ ଗୋଟେ ସାଂସ୍କୃତିକ ଜୀବନଟିଏ ବଞ୍ଚିବା, ସୁନ୍ଦର ଜୀବନଟିଏ ବଞ୍ଚିବା ପାଇଁ ପାପବୋଧର ବିଚାର ଆବଶ୍ୟକ ଥିଲା ଧାର୍ମିକ ଦୃଷ୍ଟିକୋଣରୁ, କିନ୍ତୁ ସେଇଟାକୁ ନେଇ ଆଧୁନିକ ମଣିଷ ଭିତରେ ଯୋଉ ଗ୍ଲାନିବୋଧ ରହିଛି, ଗିଲ୍ଟି କନସିୟସନେସ୍, ସେ ହିଁ ମନୁଷ୍ୟ ଜୀବନର ସବୁ ଗାରିମାକୁ ନଷ୍ଟ କରିଦଉଛି। ମଣିଷ ଅନେକ କାର୍ଯ୍ୟ କରିସାରିଲା ପରେ ତା ଭିତରେ ମାନେ ପାପବୋଧର ଗୋଟେ ଗ୍ଲାନି କେମିତି ସୂକ୍ଷ୍ମ ଭାବରେ ପ୍ରବେଶ କରିଯାଏ, ସେଟା ଅବଚେତନାରେ ସାଇତା ହେଇ ରହିଛି। ଏଇ ଭୁଲ ଠିକର ଗୋଲକ ଧଙ୍ଗା ଭିତରେ, ଡୁଜ୍ ଆଣ୍ଡ ଡୋଣ୍ଟସର ଗୋଲକ ଧନ୍ଦା ଭିତରେ ମଣିଷର ଜୀବନଟି ଏକ ପ୍ରକାର ବର୍ତ୍ତମାନ ଛଟପଟ। ଅନେକ ଲୋକ ଏଇ ଗ୍ଲାନିବୋଧ ଭିତରୁ ବାହାରି ପାରନ୍ତିନି। କାହିଁକି? ପାପ ପୁଣ୍ୟ ହଉ କି ନୈତିକତା ହଉ, ଧର୍ମ ଅଧର୍ମ ହଉ କି ଗ୍ଲାନିବୋଧ ହଉ, ଏ ସବୁର ଜନ୍ମଦାତା ହଉଛି ଇଗୋ ଆଟାଚମେଣ୍ଟ। ଶାସ୍ତ୍ର କିନ୍ତୁ ଅଲଗା କଥା କହୁଛନ୍ତି। ଶାସ୍ତ୍ର କହୁଛନ୍ତି ଯୋଉ କର୍ମଟା ଅହଂ ଚେତନାରେ କରାଯାଏ, ସେ କର୍ମ ଯଦି କ୍ଷତିକାରକ କର୍ମ, ତାହେଲେ ସେଟା ପାପ ହବ। ଅହଂ ଚେତନାରେ କରାଯାଉଥିବ, ମାନେ ଅହଂ ଯୁକ୍ତ ହେଇକି ମୁଁ ନିଜେ କରୁଛି ଏ କାର୍ଯ୍ୟଟି। ଭାଇଙ୍କର ପ୍ରଶ୍ନର ସେକେଣ୍ଡ ପାର୍ଟଟା ଭାରି ଚମତ୍କାର। ଆମ ପାଦରେ ଅନେକ ଜୀବଜନ୍ତୁ ମରିଯାଆନ୍ତି। ଆମେ ଗାଡି ଚଲେଇଲା ବେଳେ ନିଶ୍ଚିତ ଭାବରେ ଜୀବଜନ୍ତୁ ତା ତଳକୁ ଆସୁଛନ୍ତି, ଛୋଟ ଛୋଟ କ୍ରିଏସନ ଗୁଡ଼ିକ, ସେ ବି ମରିଯାଉଛନ୍ତି। ତ ସେଟା ପାପ ହଉଛି କି ହଉନି? ଦେଖନ୍ତୁ, ଯଦି ଆପଣ ନୋଇଙ୍ଗଲି ଜୀବମାନଙ୍କୁ ହତ୍ୟା କରୁଛନ୍ତି, ମୁଁ ଆଜି ଏତିକିଟା ସମ୍ବଳ ମାରିଦେଲି, ଏତିକିଟା କେଚୁଆ ମାରିଦେଲି, ଏତିକିଟା ମୂଷା ମାରିଦେଲି, ଅହଂଯୁକ୍ତ ମାନେ ସଚେତନ ଭାବରେ ଆପଣ ସେଟା କରୁଛନ୍ତି, ତାହେଲେ ହୁଏତ ସେଇଟା ଗୋଟେ ଭୁଲ ହଉ, ପାପ ହଉ, ଗ୍ଲାନି ହଉ, କିଛି ଗୋଟେ ଘଟିବ। କାରଣ ପ୍ରକୃତରେ ଆପଣ ଅସ୍ତିତ୍ୱ ବିରୁଦ୍ଧରେ ଗୋଟେ କାର୍ଯ୍ୟ କରୁଛନ୍ତି।
ଅନ୍ୟ ପ୍ରାଣୀମାନଙ୍କର ଯୋଉ ଉପସ୍ଥିତିର ଯୋଉ ସହଜତା ରହିଛି ବିଶ୍ୱରେ, ତାକୁ ଆମେ ଅନୁଭବ ନ କରିବା କାରଣରୁ ଆମ ଘର ଗୁଡ଼ିକୁ ସୁନ୍ଦର ସଫା ରଖିବାକୁ ଆମେ ହୁଏତ ଅନ୍ୟ ପ୍ରାଣୀମାନଙ୍କୁ ଜୀବନରେ ବିଘ୍ନିତ କରୁ। ଗୋଟେ ମୂଷାଟେ ଆମ ଘରେ ବହୁତ ଖରାପ କରେ, କାଟିଦିଏ ଡବା କି ଖାଦ୍ୟ ପତ୍ର ନଷ୍ଟ କରେ, ଫଳ ଖାଇଯାଏ, ପରିବା ଖାଇଯାଏ। ଆମେ ତାକୁ ଶେଷରେ ବିଷ ଦେଇଦଉ କି ତାକୁ ଜନ୍ତା ବସେଇ ଦଉ କି ତାକୁ କଣ ଗୋଟେ ଉପକାର କରୁ, ଉପଚାର କରୁ। ସେଟାକୁ ଆମେ ଭାରି ପ୍ରାକ୍ଟିକାଲ ବୋଲି ମନେ କରୁଛୁ। ଯୋଉ ଜୀବମାନେ ଆମର ଖାଦ୍ୟ ଅଟନ୍ତି, ସେ ମାଛ ହଉ କି କୁକୁଡ଼ା ହଉ, ଆମେ ତାକୁ ନିର୍ବିଘ୍ନରେ ବି ମଣିଷ ହତ୍ୟା କରିଦିଏ ବା ଅନ୍ୟ ଦ୍ୱାରା ହତ୍ୟା କରିଦିଏ। ତେଣୁ ମଣିଷର ଯୋଉ ପାପ ପୁଣ୍ୟର ବିଚାର ସବୁ ରହିଛି, ସେଟା ବହୁ ସମୟରେ ତାର ଅହଂକୁ କେନ୍ଦ୍ର କରି ଘଟିତ ହଉଛି। ତାର ଅନୁକୂଳତାକୁ ନେଇ ସେ କିଛି ହତ୍ୟାକୁ ସହଜ ମନେ କରେ ଏବଂ କିଛି ହତ୍ୟାକୁ ଦୁରୂହ ମନେ କରେ। ଗୋଟେ ହିନ୍ଦୁ ପକ୍ଷରେ ଗୋଟେ ଛେଳିକୁ ମାରିଦେବା ସହଜ, କିନ୍ତୁ ଗୋଟେ ଗାଈକୁ ମାରିଦେବାଟା ଭାରି କଷ୍ଟ, ପୂର୍ଣ୍ଣ ପାପ ହେଇଯିବ ତାର ତା ଧାରଣା ଗୁଡ଼ିକ। କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ କି ଇସଲାମ ଧର୍ମରେ ସେମାନେ ନିର୍ବିଚାର ଭାବରେ ଗାଈ ଛେଳି ମାରି ଦଉଛନ୍ତି, କିନ୍ତୁ ଇସଲାମ ମାନଙ୍କର ଘୁଷୁରୀ ମାରିଲେ ମହାପାପ ହେଇଯିବ। ତେଣୁ ଏଇ ଯୋଉ ମଣିଷ ପାଖରେ ଯୋଉ ସେଟ୍ ଅଫ୍ ପ୍ରିନ୍ସିପଲ୍ସ, ଧାର୍ମିକ ପ୍ରିନ୍ସିପଲ ଗୁଡ଼ିକ ତାକୁ ଫସେଇକି ରଖିଛି, ସେଗୁଡ଼ିକ କେବଳ ଜ୍ଞାନରେ ପରିସମାପ୍ତି ଲାଭ କରେ, ପରିପୂର୍ଣ୍ଣତା ଲାଭ କରେ। ଜ୍ଞାନ ହେଉଛି ସେଭଳି ଅଗ୍ନି ଯାହା ସମସ୍ତ ପାପ ପୁଣ୍ୟର ବିଚାରକୁ, ଗ୍ଲାନିବୋଧର ଏଇ ବିଚାରକୁ ପ୍ରକୃତରେ ବିନାଶ କରେ। ଆମେ ପାପ ପୁଣ୍ୟ ସମ୍ପର୍କରେ ପ୍ରଭୁଙ୍କର କିଛି ବିଚାରକୁ ସାମ୍ନାକୁ ଆଣୁଛୁ। ସେ ଲେଖୁଛନ୍ତି ଯେ ପୁଣ୍ୟ ହେଲା the quality of doing what is right and avoiding what is wrong. ସରଳ କଥା, ଜଣଙ୍କର ଘର ଗଢ଼ିଦେବା ରାଇଟ୍, କିନ୍ତୁ ଜଣଙ୍କ ଘର ଭାଙ୍ଗିଦେବା, ପୋଡ଼ିଦେବା ରଙ୍ଗ। ଜଣକୁ ଜୀବନ ବଞ୍ଚିବାରେ ସହଯୋଗ କରିବା ରାଇଟ୍, କିନ୍ତୁ ଜଣଙ୍କ ଜୀବନକୁ ଉଜାଡ଼ି ଦେବା ରଙ୍ଗ। ଏଇଭଳି ବହୁତ ଜିନିଷ ରହିଛି। ଜଣକୁ ସମ୍ମାନିତ କରିବା ରାଇଟ୍, କିନ୍ତୁ ଜଣକୁ ଅସମ୍ମାନିତ କରିବା, ଅପମାନିତ କରିବା ରଙ୍ଗ। ଜଣଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ରାଇଟ୍, କିନ୍ତୁ ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବା ରଙ୍ଗ। ଏଇଗୁଡ଼ିକ ପାପ ପୁଣ୍ୟର ବିଚାରକୁ ଜନ୍ମ ଦେଇଥିଲା। ଏବଂ ଆମେ ପୁଣ୍ୟବାଦୀ ମାନେ ଅଛନ୍ତି ଏ ଜଗତରେ, ସେମାନେ ସବୁ ପୁଣ୍ୟ କରୁଛନ୍ତି ବୋଲି ତାଙ୍କର ଧାରଣା। ଯେଭଳି କାର୍ତ୍ତିକ ମାସରେ ଆମେ ପୁଣ୍ୟ ଅର୍ଜନ କରୁ, କଣ ପୁଣ୍ୟ କେମିତି ହୁଏ ନା ମାଛ ଛାଡ଼ିଦେଲେ ପୁଣ୍ୟ ହେଇଯାଏ, ଆଉ ସକାଳୁ ଗାଧେଇ ପଡ଼ିଲେ ପୁଣ୍ୟ ହେଇଯାଏ। ଆଉ ଦଳେ ଅଛନ୍ତି କହୁଛନ୍ତି ଗଙ୍ଗା ନଦୀରେ ଗାଧେଇ ପଡ଼ିଲେ ପୁଣ୍ୟ ହେଇଯାଏ। ଆଉ ଦଳେ ଅଛନ୍ତି ମନ୍ଦିର ଦେବ ଦର୍ଶନ କରିଦେଲେ ପୁଣ୍ୟ ହେଇଯାଏ। ତ ସେମାନଙ୍କର ଏଇ ପୁଣ୍ୟ ଭାବନାକୁ ମୁଁ ପ୍ରକୃତରେ ଏଇଠୁ ଥାଇ ତାଙ୍କ ପାଦ ତଳେ ପ୍ରଣାମ କରୁଛି। ବୁଦ୍ଧ କଣ ଏଡେ ବଡ ମୂର୍ଖ ଥିଲେ ଯିଏ ସତ୍ୟ ପାଇଁ ନିଜର ରାଜପଦ ଛାଡ଼ି ଦେଇକି ଭିକ୍ଷୁକର ଜୀବନ ବିତେଇଥିଲେ ଏବଂ 12 ବର୍ଷ ତପସ୍ୟାରେ ମଗ୍ନ ଥିଲେ? ତାଙ୍କୁ କଣ ଗଙ୍ଗା ନଦୀ ଅପହଞ୍ଚ ଥିଲା? ଗଙ୍ଗା ନଦୀରେ ଗାଧୋଇକି ସେ କଣ ମୋକ୍ଷ ଲାଭ କରିପାରିନଥାନ୍ତେ? ଜଗନ୍ନାଥଙ୍କର ରଥ ଦ୍ରଷ୍ଟା ହେଇକି ମାନେ କଣ କହୁଛନ୍ତି, ରଥେ ତୁ ବାମନଂ ଦୃଷ୍ଟ୍ୱା, ରଥରେ ଯଦି ସେ ବାମନ ଅବତାରକୁ ଆମେ ଦର୍ଶନ କରିଦେବା ତାହେଲେ ଆମର ବି ମୋକ୍ଷ ହେଇଯିବ, କିଛି ତପସ୍ୟା ଦରକାର ନାହିଁ। ଧାର୍ମିକ ଜୀବନ ନିଜର ଗୁରୁତ୍ୱକୁ ବଢେଇବା ପାଇଁ ଏଇଭଳି ଅନେକ ଅପପ୍ରଚାରର ସାହାଯ୍ୟ ନେଇଛି। କିନ୍ତୁ ପୁଣ୍ୟ କହିଲେ ଆମେ ପ୍ରଭୁଙ୍କ ଭାଷାରେ ଗୋଟେ ମୋରାଲ ଏକ୍ସେଲେନ୍ସ ବୋଲି ବୁଝିବା। ମୋରାଲ ଏକ୍ସେଲେନ୍ସ କହିଲେ ନୈତିକ ଗୌରବ। ଅବଶ୍ୟ ଏଇ ନୈତିକ ଗୌରବକୁ ମା ଏକ ଆଧ୍ୟାତ୍ମିକ ଅହଙ୍କାର ବୋଲି କହୁଛନ୍ତି ଏବଂ ଇଏ ଗୋଟେ ସାଂଘାତିକ ଅହଙ୍କାର। ଆମେ ଯାହାକୁ ସାତ୍ୱିକ ଅହଙ୍କାର ବୋଲି କହୁଛୁ। ମୁଁ ବ୍ରତ କରୁଛି ବୋଲି ମୋ ପାଖରେ ଗୋଟେ ସେନ୍ସ ଅଫ ଅପରାଇଟନେସ୍ ରହିଛି, ମୁଁ ସକାଳେ ଉଠେ ବୋଲି ମୋ ପାଖରେ ଗୋଟେ ସେନ୍ସ ଅଫ ଅପରାଇଟନେସ୍ ଅଛି। ଯଦି ମୁଁ ସବୁବେଳେ ଗୋଟେ ସ୍ୱତନ୍ତ୍ରତାକୁ ଅନୁଭବ କରେ ଯେ I M special, ମୁଁ ସକାଳୁ ଉଠେ, ଏତିକି ଫୁଲ ତୋଳେ, ମୋ ମାଆଙ୍କୁ ଏତିକି ପୂଜା କରେ, ଆଉ ଅନ୍ୟମାନେ କେହି ସକାଳୁ ଉଠନ୍ତିନି, ସେମାନେ ସବୁ ପାପ କରୁଛନ୍ତି, ଭୁଲ କରୁଛନ୍ତି, ବା ମୁଁ କାର୍ତ୍ତିକ ମାସରେ ମାଛ ଖାଏନି କାର୍ତ୍ତିକ ସାରା, କିନ୍ତୁ ମୁଁ ଛାଡ଼ ଖାଇଦିନ ପାଗଳ ହେଇଯାଏ, ମୋର ସବୁ ନୈତିକତାଟା କୁଆଡ଼େ ପଳେଇଯାଏ। କିନ୍ତୁ ଯଦି ମୁଁ ନୈତିକ, ମୋରାଲ ଏକ୍ସେଲେଣ୍ଟ, ତାହେଲେ ଜୀବ ପ୍ରତି ଦୟା, ଜୀବ ପ୍ରତି ଦୟାର କନସେପ୍ଟକୁ ପ୍ରକୃତରେ ବୁଦ୍ଧଦେବଙ୍କ ପୂର୍ବରୁ ଆରମ୍ଭ କରିଥିଲେ ଜୀନମାନେ, ମହାବୀର ଜୈନ। ମହାବୀରଙ୍କ ପୂର୍ବରୁ ଆହୁରି 24 ଜଣ ତୀର୍ଥଙ୍କର ଥିଲେ। ଯେଭଳି ବୋଧିସତ୍ୱ ମାନେ ଥିଲେ ବୁଦ୍ଧଙ୍କର ପୂର୍ବରୁ, ସେଇଭଳି ତୀର୍ଥଙ୍କର ମାନେ ଥିଲେ ଜୀନଙ୍କ ପୂର୍ବରୁ। ଆପଣ ଦେଖିବେ ଜୈନ ଧର୍ମରେ ଆଜି ମଧ୍ୟ ରହିଛି, ସେମାନେ କାନରେ ତୁଳା ଦିଅନ୍ତି, ନାକରେ ତୁଳା ଦିଅନ୍ତି, ଏଇଥିପାଇଁ ଯେ କାଳେ ଆମ ଅଲକ୍ଷ୍ୟରେ ଛୋଟ ଛୋଟ ଜୀବଜନ୍ତୁ ଆମ ନାକ ଭିତରେ କାନ ଭିତରେ ପ୍ରବେଶ କରିଯିବେ ଏବଂ ସେମାନଙ୍କର ମୃତ୍ୟୁ ହେଇଯିବ, ଆଉ ତା ଫଳରେ ସେମାନଙ୍କର ପାପ ହେଇଯିବ। ଜୀବ ହତ୍ୟା ମହାପାପ। ଏଇ ଜୀବ ହତ୍ୟା ମହାପାପର କନସେପ୍ଟ ପ୍ରକୃତରେ ଆସିଥିଲା ମାନେ ତତ୍କାଳୀନ ବୈଦିକ କର୍ମକାଣ୍ଡର ଗୋଟେ ବଡ଼ ପତନ ଭିତରୁ। ବୈଦିକ କର୍ମକାଣ୍ଡରେ ଯେତେବେଳେ ପଶୁ ବଳି ଯଜ୍ଞ ପ୍ରଥା ସବୁ, ଅଶ୍ୱମେଧ ଯଜ୍ଞ ଭଳି କଥା ସବୁ ପ୍ରବେଶ କଲା, ଯେଉଁଥିରେ ପଶୁମାନଙ୍କୁ ହତ୍ୟା କରାଗଲା, ଆଜି ବି କରାଯାଉଛି, ସରକାର ଚାହିଁଲେ ବନ୍ଦ କରିପାରୁନାହାନ୍ତି। ପଶୁ ବଳି ସରକାର ବନ୍ଦ କରିପାରୁନାହାନ୍ତି। ବଲାଙ୍ଗୀରରେ କୋଉଠି ଗୋଟେ ଶୋଳିଆ ପୀଠ ନା କଣ ଗୋଟେ ଜାଗା ଅଛି, ସେଠି ସରକାର ଶହେ ଶହେ ଥର ଚେଷ୍ଟା କଲେଣି, ହଜାର ହଜାର ପ୍ଲାଟୁନ ପୋଲିସ ବଳ ବି ସେଇଠି। ଲୋକମାନଙ୍କର ଯୋଉ ଧାରଣା ରହିଛି ଯେ ଦେବୀଙ୍କୁ ରକ୍ତଟା ହିଁ ଭଲ ଲାଗେ, ସେ ଚଣ୍ଡୀ ମାତା, ସେ ତାଙ୍କ ସନ୍ତାନ ମାନଙ୍କ ରକ୍ତରେ ଖୁସି ହୁଅନ୍ତି, ଏଭଳି ପୁଣ୍ୟବାଦୀ ଧାରଣା। ଏବଂ ସେମାନେ ହତ୍ୟାଟାକୁ ଗୋଟେ ଏକ ପ୍ରକାର କଣ କୁହାଯିବ, ତାକୁ ଭ୍ୟାଲିଡେଟ୍ କରିଛନ୍ତି। ଗୋଟେ ସମୟରେ ଗଞ୍ଜେଇ ଟଣାକୁ ଆମେ ଭ୍ୟାଲିଡେଟ୍ କରିଥିଲେ, ତ୍ରିନାଥ ମେଳାରେ ଗଞ୍ଜେଇ ଟଣାଯାଏ। ସେଥିପାଇଁ ସ୍ୱାମୀ ବିବେକାନନ୍ଦ କହୁଥିଲେ ଭାରତର ଧର୍ମ ପରମ୍ପରା ବେଳେ ବେଳେ ଏପରି ଅବସ୍ଥାକୁ ଚାଲିଯାଏ, ମାନେ we drink religiously, we eat religiously, we rob religiously. ଯଦି ଜଣକୁ ଲୁଣ୍ଠନ କରିବାରେ ଅଛି ତା ବି ଜଣ ଲୋକେ ତାକୁ ରିଲିଜିୟସଲି କରିବ, ଧର୍ମ ଦୃଷ୍ଟିରୁ କରିବ। ଆପଣ ଦେଖିବେ ଡକାୟତ ମାନେ ଯେଉଁମାନେ ସବୁ ବଣ ଜଙ୍ଗଲରେ ରୁହନ୍ତି, ସେମାନେ ବହୁ ମାତ୍ରାରେ ଧାର୍ମିକ, ବଡ଼ ବଡ଼ ଭକ୍ତ ସେମାନେ ସବୁ। ଫୁଲନ ଦେବୀ ପାଖରେ ଗୋଟେ ଘନଶ୍ୟାମ ବୋଲି ଜଣେ ଡକାୟତ ରହୁଥିଲେ, ତାଙ୍କର ବିରାଟ ବିରାଟ ଲମ୍ବା ଲମ୍ବା କେଶ ଥିଲା, ସେ କେଶ ଭିତରେ ସବୁ ନାଗ ସାପ ରହୁଥିଲେ।
ସେ ନିଜ ଭିତରେ ନାଗସାପ ପାଳୁଥିଲେ। ଶିବଙ୍କ ବେକରେ ଯେମିତି ନାଗସାପ, ସେମିତି ସେ ଘନଶ୍ୟାମର ମାନେ ତାର ଯୋଉ କେଶ ଭିତରେ ସବୁ ସାପ ଥାନ୍ତି। ସେ ଶିବଙ୍କର ପରମ ଭକ୍ତ। କରେ କଣ, ଜଙ୍ଗଲ ଭିତରେ ଯେତେବେଳେ ଡକାୟତି କରନ୍ତି କରନ୍ତି, ବାକି ସମୟ ସେମାନେ ସବୁ ଈଶ୍ୱରଙ୍କୁ ଆରାଧନା କରନ୍ତି। ତେଣୁ ମଣିଷ ନିଜର ଏଇ ଯୋଉ ମୋରାଲ ଆସ୍ପେକ୍ଟ ଯୋଉଟା, ସେଇଟା ମଧ୍ୟ ଗୋଟେ ରିଲେଟିଭ କନସେପ୍ଟ କରି ରଖିଛି। ତା ନିଜ ସୁବିଧା ଅନୁସାରେ ସେ ତାର ଏଇ ଭାବନା ଗୁଡ଼ିକୁ ବ୍ୟାଖ୍ୟା କରିଛି। ମା କହିଛନ୍ତି, ମଣିଷର ପରମ ନିର୍ବୋଧତା ହଉଛି, ପରମ ନିର୍ବୋଧତା ହେଲା ଯେ ଶାସ୍ତ୍ରକୁ ନିଜ ଅନୁକୂଳତା ଅନୁସାରେ ବ୍ୟାଖ୍ୟା କରିବା, ନିଜ ଅନୁସାରେ ବ୍ୟାଖ୍ୟା କରିବା ଶାସ୍ତ୍ରକୁ। ମୁଁ ଯଦି ଗୋଟେ ଖ୍ରୀଷ୍ଟିଆନ, ତାହେଲେ ମୋ ଜୀବନକୁ ଗୋଟେ ବାଟରେ ବୁଝେ, କର୍ମ ଗୁଡ଼ିକୁ ଗୋଟେ ବାଟରେ ବୁଝେ। ମୁଁ ଯଦି ଇସଲାମ, ତାହେଲେ ମୁଁ କର୍ମକୁ ଗୋଟିଏ ବାଟରେ ବୁଝେ। ଆଉ ଯଦି ମୁଁ ହିନ୍ଦୁ, ତାହେଲେ ମୁଁ କର୍ମକୁ ଗୋଟିଏ ବାଟରେ ବୁଝେ। ମୁଁ ଯଦି ଶିଖ, ତାହେଲେ ମୁଁ କର୍ମକୁ ଆଉ ଗୋଟେ ବାଗରେ ବୁଝେ। ତାହେଲେ ତ ପାଠ ସରିଗଲା। ଏଇ ବାଟରେ ଧାର୍ମିକ ବିଭେଦ ଗୁଡ଼ିକ ଆଉ ଗୋଟେ ନୂଆ ସମସ୍ୟାକୁ ଜନ୍ମ ଦେଇଛି। ମୋରାଲ ମ୍ୟାନ୍, ଯେଉଁମାନେ ଅତି ମାତ୍ରାରେ ନୈତିକ, ସେମାନଙ୍କୁ କୁହାଯାଏ ମୋରାଲ ଜାଏଣ୍ଟ, ନୈତିକ ରାକ୍ଷସ। ନୈତିକ ରାକ୍ଷସର ଗୋଟେ ବଡ ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ। ରାବଣ ମଧ୍ୟ ଜଣେ ନୈଷ୍ଠିକ ମଣିଷ ଥିଲେ, ବହୁତ ନୀତି ଭିତରେ ସେ ବଞ୍ଚୁଥିଲେ ଏବଂ ନୀତି ଭିତରେ ବଞ୍ଚୁଥିଲେ ବୋଲି ତତ୍କାଳୀନ ଭାରତବର୍ଷର ବା ପୃଥିବୀର ସର୍ବଶ୍ରେଷ୍ଠ ବ୍ରାହ୍ମଣ ଭାବରେ ତାଙ୍କୁ ହିଁ ରାମସେତୁ ପ୍ରତିଷ୍ଠାର ପୁରୋହିତ ଭାବରେ ଶ୍ରୀରାମଚନ୍ଦ୍ରଙ୍କୁ ଆଣିବାକୁ ପଡ଼ିଥିଲା। ରାମସେତୁ ପ୍ରତିଷ୍ଠା ହେଇଥିଲା ଏବଂ ତା ସାଙ୍ଗରେ ରାମେଶ୍ୱର ଶିବ ମନ୍ଦିରର ମଧ୍ୟ ପ୍ରତିଷ୍ଠା ହେଇଥିଲା। ନିଜେ ନିଜର ମୃତ୍ୟୁର ଆହୁତି ଦେଇପାରୁଥିବା ସେଇ ବ୍ରାହ୍ମଣଙ୍କୁ ଅନେକ ଧନ୍ୟବାଦ। ଆଉ ଜଣେ ମୋରାଲ ଜିଆଣ୍ଟ ଥିଲେ ଆଉରଙ୍ଗଜେବ। ଆଉରଙ୍ଗଜେବ ଅନେକ ସମୟରେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ। ତାଙ୍କର କାହା ପ୍ରତି ବିଶ୍ୱାସ ନଥିବାରୁ ସେ ରାଜକୋଷ ମାନଙ୍କୁ ସାଙ୍ଗରେ ନେଇଯାଉଥିଲେ ଆଉ ରାଣୀମାନଙ୍କୁ ବି ସାଙ୍ଗରେ ନେଇଯାଉଥିଲେ। ହେଲେ ଯୁଦ୍ଧରେ ଏଟା ସୁବିଧା ହବ କି ଅସୁବିଧା ହବ? ନିଜର ରାଜକୋଷ ରକ୍ଷା କରିବେ ନା ରାଣୀମାନଙ୍କୁ ରକ୍ଷା କରିବେ କି ସୈନ୍ୟମାନଙ୍କୁ ରକ୍ଷା କରିବେ? ବେଳେବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେଇ କାରଣରୁ। କିନ୍ତୁ ତାଙ୍କ ଜୀବନ କେମିତି ଥିଲା? ରାଜକୋଷ ସିନା ସେ ସବୁବେଳେ ସାଙ୍ଗରେ ରଖୁଥିଲେ, କିନ୍ତୁ ରାଜକୋଷରୁ ସେ ଆଠଣା ପଇସା ଖର୍ଚ୍ଚ କରୁନଥିଲେ। ଏଡ଼େ ବଡ଼ ସମ୍ରାଟ, ତାଙ୍କ ଜୀବନ ଥିଲା ସେ ନିଜ ରକ୍ତରେ, ଆଉଟ୍ ଅଫ୍ his blood, ସେ ଲେଖନୀ ମନରେ କୋରାନର ଗୋଟେ ବାଣୀ ଲେଖୁଥିଲେ ଏବଂ ସେଇଟାକୁ ସେ ବିକ୍ରି କରୁଥିଲେ। ଯୋଉ 10 ପଇସା ମିଳୁଥିଲା ତାରି ଭିତରେ ତାଙ୍କ ଜୀବନ ନିର୍ବାହ କରୁଥିଲେ। Have you ever imagined a king like this? ଏଡ଼େ ବଡ଼ ମୋଗଲ ସାମ୍ରାଜ୍ୟର ଯିଏ ରାଜା, ସମ୍ରାଟ, ଏକାଧିପତ ରାଜା, ସେ ବିଳାସ ଭିତରେ ନଥିଲେ। ନିଜ ରକ୍ତରେ କୋରାନର ଗୋଟେ ବାଣୀ ଲେଖିଲେ ଯେତିକି ପଇସା ମିଳେ ସେତିକି ହଉଛି ତାଙ୍କ ଜୀବନ ବଞ୍ଚିବାର ଅବଲମ୍ବନ। ତାଙ୍କୁ ଆପଣ ପୁଣ୍ୟବାଦୀ କହିବେ କି ପାପୀ କହିବେ? କିନ୍ତୁ ସବୁଠାରୁ ନିଷ୍ଠୁର ପ୍ରଶାସକ ଭାବରେ ବା ରାଜା ଭାବରେ ତାଙ୍କ ନାଁ ଇତିହାସରେ ରକ୍ତରଞ୍ଜିତ ହେଇକି ରହିଛି। ନିଜ ଭାଇମାନଙ୍କୁ ହତ୍ୟା କରିଥିଲେ, ନିଜ ବାପାକୁ 16 ବର୍ଷ ପୀଡ଼ା ଦେଇଥିଲେ। ସେ ଦୁର୍ଗକୁ ଅବରୁଦ୍ଧ କରିକି ପ୍ରଚାର କରିଥିଲେ ବାପା ମରିଯାଇଛି। ବାପା ମରିଗଲା ପରେ ତାକୁ ନେଇକି ନିଶବ୍ଦ ରାତିରେ ଗୋଟେ ନଦୀ ଧାରରେ କାଦୁଅରେ ପୋତି ଦେଇଥିଲେ। ପାପୀ ଥିଲେ କି ପୁଣ୍ୟବାଦୀ ଥିଲେ? ଶତ୍ରୁମାନଙ୍କ ପ୍ରତି ଅତି ନିଷ୍ଠୁର ଥିଲେ। କେହି ଯଦି ତାଙ୍କ ବଶ୍ୟତା ସ୍ୱୀକାର କରୁନଥିଲା, ତାକୁ ସେ କେମିତି କଣ କଳୟ ବଳୟ କୌଶଳ ହତ୍ୟା କରୁଥିଲେ। ଗୁରୁ ଗୋବିନ୍ଦ ସିଂହର ହତ୍ୟା ସେଇ ସମୟରେ ହେଇଥିଲା। ଧାର୍ମିକ ଅସହିଷ୍ଣୁତା ପ୍ରବଳ ରହିଥିଲା ତାଙ୍କ ଭିତରେ। ଏବଂ ସେଥିପାଇଁ ସେମାନଙ୍କୁ ସବୁ ମୋରାଲ ଜିଆଣ୍ଟ କୁହାଯାଏ, ନୈତିକ ରାକ୍ଷସ। ବହୁ ବ୍ୟକ୍ତିଙ୍କର ସେମିତି ଉଦାହରଣ ନିଆଯାଇପାରେ, ହିଟଲର ଠାରୁ ଆରମ୍ଭ କରି ମାନେ କିଛି ମାତ୍ରାରେ ଆମ ଦେଶର ବହୁ ବଡ଼ କର୍ଣ୍ଣଧାର ମାନଙ୍କ ମଧ୍ୟରେ ସେଇଭଳି ଗୋଟେ ମୋରାଲ ଜିଆଣ୍ଟନେସ୍ ରହିଥିଲା, ଯେଉଁମାନେ କେବଳ ମୋରାଲିଟିକୁ ହିଁ ସର୍ବଶ୍ରେଷ୍ଠ ସତ୍ୟ ବୋଲି ମାନି ନେଇଥାନ୍ତି ଏବଂ ଅନ୍ୟମାନଙ୍କର ସୁଖ ସୁବିଧା, ଅଧିକାର, ସମ୍ମାନ କିଛି ସେ ଦେଖନ୍ତିନି। ଏପରିକି ଅନ୍ୟର ଜୀବନ ପ୍ରତି ତାଙ୍କର ଭ୍ରୂକ୍ଷେପ ନଥାଏ। ପ୍ରଭୁ କହୁଛନ୍ତି, moral goodness, moral righteousness, a good or admirable quality or property, ଗୋଟେ ଗୁଣ ଯୋଉଟା ପ୍ରଶଂସା କରାଯାଇପାରେ। ମନେ କରନ୍ତୁ ଜୀବେ ଦୟା, ଯୋଉ କଥାଟି କୁହାହେଲା, ଜୀବେ ଦୟାର କଥା ମୁଁ କହୁଥିଲି, ଆଉ ଥରେ ମନେ ପକେଇ ଦଉଛି। ଯେତେବେଳେ ହଜାର ହଜାର ଜୀବଜନ୍ତୁ ମାନଙ୍କୁ ଧର୍ମ ନାଁରେ ହତ୍ୟା କରାଗଲା, ବୁଦ୍ଧଦେବ ବିଦ୍ରୋହୀ ହେଲେ। ମହାବୀର ଜୈନ ସେ ବି ରାଜପୁତ୍ର ଥିଲେ, କ୍ଷତ୍ରିୟ ଥିଲେ, ସେ ବି ବିଦ୍ରୋହୀ ହେଲେ। ସେମାନେ ଜୀବଦୟାକୁ ପରମ ଧର୍ମ ବୋଲି କହିଲେ। ଅନ୍ୟ ଜୀବମାନଙ୍କୁ ଆମେ ହତ୍ୟା କରିବା ନାହିଁ। ଅର୍ଥାତ୍ ଏ ପୃଥିବୀରେ ଅହିଂସା ତତ୍ତ୍ୱ, ଅନ୍ୟ ଜୀବ ପ୍ରତି ଦୟା, ଅନ୍ୟ ଜୀବମାନଙ୍କୁ ସମ୍ମାନ କରିବା ଏବଂ ସେମାନଙ୍କୁ ସୁରକ୍ଷା ଦେବା ର ଯୋଉ ମହାନ ପରମ୍ପରା ପ୍ରକୃତରେ ସେମାନେ ଆରମ୍ଭ କରିଥିଲେ କହିବାକୁ ଗଲେ। ଏବଂ ପରବର୍ତ୍ତୀ ସମୟରେ ସେଟା ବିଭିନ୍ନ ବିଚିତ୍ର ରୂପ ନେଇଛି। ଆଜି ତାରିଖରେ ଯଦି ଆପଣ ନାକରେ ତୁଳା, କାନରେ ତୁଳା ଦେଇ ବୁଲିବେ, ସେଟା କେତେ ଦୂର ଆପଣଙ୍କୁ ଠିକ ଭୁଲ ସେ କଥା ସ୍ୱାସ୍ଥ୍ୟ ବିଭାଗ କହିବ, ପାପ ପୁଣ୍ୟ ବାଲା କିଛି କହିପାରିବେ ନାହିଁ। କିନ୍ତୁ ମୂଳ ବୈଦିକ ଧର୍ମକୁ ଯଦି ଫେରିବେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ମଣିଷ ହଉଛି ଅମୃତର ସନ୍ତାନ, ପାପର ସନ୍ତାନ ନୁହେଁ। ପାପ ଭିତରୁ ଜୀବ ସୃଷ୍ଟି ହେଇନାହିଁ, ଆନନ୍ଦ ଭିତରୁ ସୃଷ୍ଟି ହେଇଛି। ଆନନ୍ଦେନ ଜୀବନି ଜାତାନି। ଆନନ୍ଦ ଭିତରୁ ଜୀବ ଯଦି ସୃଷ୍ଟି ହେଇଛି, ତାହେଲେ ଇଏ ଅମୃତର ପୁତ୍ର। ସେଥିପାଇଁ ଆମକୁ ଆର୍ଯ୍ୟମାନେ ଏଇଭଳି ସମ୍ବୋଧନ କରିଥିଲେ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ର। ହେ ଅମୃତର ପୁତ୍ର ମାନେ ତମେ ଶୁଣ। ତାହେଲେ ଯେତେବେଳେ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ବ୍ୟକ୍ତିର ଚରିତ୍ର, ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିଚାର କରାଯାଉଛି, ଆମେ ତାକୁ ସେଠି ବହୁ ଗୁଡେ ପାରାମିଟର୍ସକୁ ନଉ। ଗୋଟେ ତାର ଏଜୁକେସନ, ତାର ଗୋଟେ ରିଲିଜିୟସ୍ ବ୍ୟାକଗ୍ରାଉଣ୍ଡ, ତାର ବିଲିଫ ସିଷ୍ଟମ, ତାର role in the community and society, ତାର ମେଣ୍ଟାଲ ଆଉ ମୋରାଲ କ୍ୱାଲିଟି, ଏଗୁଡ଼ିକ ଗୋଟେ ବ୍ୟକ୍ତିର ଡିଷ୍ଟିଂଟିଭ ଇଣ୍ଡିଭିଜୁଆଲିଟିକୁ ଜନ୍ମ ଦେଇଥାଏ ଏବଂ ସେଟା always shaped by religion ethics. ଆମ ସମାଜରେ ଆଜି ବି ଯେଉଁମାନେ ଧାର୍ମିକ, ସେମାନଙ୍କ ପ୍ରତି ଆମର ଗୋଟେ ଆନୁଗତ୍ୟ ଅଲଗା ପ୍ରକାର, ଭାବନା ଆମର ଗୋଟେ ଅଲଗା ପ୍ରକାର, ଏବଂ ସେଥିପାଇଁ ସେମାନେ ଲୋକଲୋଚନର ଅନ୍ତରାଳରେ ଯେତେ ଭୁଲ କଲେ ମଧ୍ୟ ଆମେ ତାକୁ ପୁଣି ବି ବେଳେବେଳେ ବିଶ୍ୱାସ ଅବିଶ୍ୱାସର ମଝିରେ ଛିଡ଼ା ହେଇଯାଉ। ପୁଣି ଭୁଲ ଠିକକୁ ନେଇକି ଆମ ଭିତରେ ଅନେକ ଦ୍ୱନ୍ଦ୍ୱ ଚାଲେ, କୋଉଟା ଭୁଲ କୋଉଟା ଠିକ। ଅନେକ ପୁସ୍ତକ ରହିଛି ଯୋଉଗୁଡ଼ିକ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଉତ୍ଥାପନ କରିଛନ୍ତି ଯେ କୋଉଟା ଠିକ କୋଉଟା ଭୁଲ, ମଦ ପିଇବା ଭୁଲ ନା ଠିକ। ଆପଣ ଯଦି ମଦ୍ୟପ ମାନଙ୍କ ସହିତ କଥା ହେବେ, ସେ କହିବେ କଣ ତମର କୋଉ ଯୁଗର ଲୋକ ତମେ ସବୁ, ଏଇଟା ତ ଏଥିରେ ତିଆରି ହେଇଛି, ଏ ଅଙ୍ଗୁରରୁ ତିଆରି ହେଇଛି ଫଳ ରସଟା, ମେଡ୍ ଡିଫରେଣ୍ଟଲି, ଟେକ୍ନିକ ଅଲଗା। ତ ରାଜା ମାନେ ତାକୁ ପିଉଥିଲେ, ରାଜା ଦେବତା ମାନେ ସୋମରସ ପାନ କରୁଥିଲେ, ତମେ ସବୁ କୋଉ ଯୁଗର ଲୋକ? They will question you.
ଆମେ ଆମ ପରିବାର କଥା ଭାବନ୍ତୁ, ଏ ଯୋଉ ପାପ ପୁଣ୍ୟର ବୋଧ, ଏ ମୋରାଲିଟି, ଏସବୁ ଆମେ ବେଶୀ ପାଇଛୁ ପରିବାରରୁ। ତେଣୁ ଦେଖିବେ ସବୁ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି family is the first institution where children are taught morals, values, respect, love, forgiveness, religion, discipline and fear of God. ଭଗବାନଙ୍କୁ ଭୟ କରିବା, କାହିଁକି ନା ସେ ପାପର ଦଣ୍ଡ ଦିଅନ୍ତି। କିନ୍ତୁ ମା ତ କହିଲେ ଭଗବାନଙ୍କୁ ଭଲ ପାଅ, ଭୟ କରିବା କିଛି କାରଣ ନାହିଁ। ଯୋଉଠି ଭୟ ଅଛି ସେଠି ପ୍ରେମ ସମ୍ଭବ ନୁହେଁ। ଏ ବଡ ଗୋଳମାଳିଆ କଥା, ଏ କେମିତି ସମାଧାନ ହବ ତାର? ସମାଧାନ ଅତି ସରଳ। ଏଇ ଜଗତରେ ପାପ ପୁଣ୍ୟର ପରିଭାଷାଟିକୁ ବୁଝିବାକୁ ହେଲେ ଆମେ ଖୁବ ସୁନ୍ଦର ଭାବରେ ଏଇ କଥାଟିକୁ ବୁଝିପାରିବା ଯେ ପୃଥିବୀର କୌଣସି କର୍ମ ଦୋଷଯୁକ୍ତ ନୁହେଁ। ପୃଥିବୀର କୌଣସି କର୍ମ ଦୋଷଯୁକ୍ତ ନୁହେଁ। ଆଉ ଥରେ କହୁଛି, ପୃଥିବୀର କୌଣସି କର୍ମ ଦୋଷଯୁକ୍ତ ନୁହେଁ। ତ୍ରିବାର ସତ୍ୟ ହେଇଗଲା ନା? ତାହେଲେ ବର୍ତ୍ତମାନ ଆମେ ଯାହା ତାହା କରିଦେବା, ଅନ୍ୟକୁ ଲୁଣ୍ଠନ କରିଦେଇ ପାରିବା, ଅନ୍ୟକୁ ଅପମାନିତ କରିପାରିବା, ଅନ୍ୟକୁ ହତ୍ୟା କରିପାରିବା, ଅନ୍ୟର ଅଧିକାର ଲଙ୍ଘନ କରିପାରିବା, ସବୁ କରିଦେବା କି? ସେଠି ଆଉ ଗୋଟେ ପ୍ରି କଣ୍ଡିସନ ଅଛି, କୌଣସି କର୍ମ ଦୋଷ ଗୁଣ ଭିତରେ ନାହିଁ। ଦିଟା କାରଣରୁ। ଗୋଟିଏ କାରଣ ହେଲା କର୍ମ ଆମେ କରନ୍ତି ନାହିଁ। ଦୁଇଟା କାରଣରୁ ଏ କର୍ମ, କୌଣସି କର୍ମ ଦୋଷ ହବ ନୁହେଁ। ଏଇ କଥାଟି ବୁଝିହେଲେ ପାପ ପୁଣ୍ୟ ଧାରଣା ଗୋଟେ ବୁଝିବେ। ଗୋଟିଏ କାରଣ ହେଲା ଯେ କର୍ମ ମୁଁ କରେ ନାହିଁ। କର୍ମ କିଏ କରେ? କର୍ମ କରିବା ଫରେନ୍ ଲୋକ ଆସନ୍ତି। ମନେ କରନ୍ତୁ ମୋ ସାମ୍ନାରେ ଥିବା ଦର୍ପଣଟାକୁ ମୁଁ ଭାଙ୍ଗିଦେଲି, ତାପରେ କହିବି ଏଇଟା ଭଗବାନ ଭାଙ୍ଗିଦେଲେ, ସତ୍ୟରେ ଭାଙ୍ଗିଦେଲେ। କାହିଁକି ନା ମୋର ଯୋଉ ଶରୀର ଏଇଟା ପ୍ରକୃତିର ଦାନ, ପଞ୍ଚମହାଭୂତର ଗୋଟେ କମ୍ବିନେସନ ଭିତରୁ ଏ ଶରୀର ଆସିଛି। ଏ ଶରୀର ଭିତରେ ଯୋଉ ଶକ୍ତି ପ୍ରବାହିତ ହଉଛି ସେ ଶକ୍ତି ବି ମୋର ନୁହେଁ। ମୋର ପ୍ରାଣର ଶକ୍ତି, ମୋର ମନର ଶକ୍ତି, ମୋ ଚୈତ୍ୟର ଶକ୍ତି, ଏ ସବୁ ଗୁଡ଼ିକ ମୋର ନୁହେଁ। ୟାର ଗୋଟେ ସମ୍ମିଳିତ ରୂପ ହଉଛି ମୁଁ। ମୁଁ ନିଜକୁ ମୁଁ ମନେ କରେ, କିନ୍ତୁ ପ୍ରକୃତିରେ ମୁଁ ନୁହେଁ। ମୁଁ ପ୍ରକୃତିର ଗୋଟେ ଦାନ, ଗୋଟେ ତାର କଣ୍ଟ୍ରିବ୍ୟୁସନ, ତାର ଗୋଟେ ସ୍ଥାପତ୍ୟ। କିନ୍ତୁ ମୋ ପାଖରେ ମୋ ଚେତନା ଥିବାରୁ ବର୍ତ୍ତମାନ ମୁଁ କର୍ମଟି କରୁଛି ବୋଲି ଭାବୁଛି। ଶାସ୍ତ୍ର କହୁଛି ହରି କର୍ତ୍ତା କେବଳ ମୁଁ, ହରି ହିଁ ସବୁ କାମ କରୁଛନ୍ତି, ଆମ ଜରିଆରେ କରୁଛନ୍ତି। We are the instruments. ତାହେଲେ ମୁଁ ଗୋଟିଏ ଦୃଷ୍ଟିରୁ ମୁଁ କର୍ମ କରିନାହିଁ, ଇଗୋ ଆଟାଚ୍ କରିଥିବାରୁ ଆମେ ସବୁବେଳେ କହୁଛୁ ମୁଁ କର୍ମ କରିଛି। ସବୁବେଳେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମେ ରଟି ହଉଛୁ ଗୋଟେ ଶୁଆ ଭଳିଆ ଯେ ମୁଁ କର୍ମ କରିଛି, ମୁଁ କର୍ମ କରିଛି, ମୁଁ କର୍ମ କରିଛି। ଇଗୋର ପ୍ରଥମ ପ୍ରବାହ ସେଇଠୁ ହଉଛି। ମୋର କୌଣସି ଅନ୍ତଃକରଣ, କୌଣସି ବହିକରଣ ଯୋଉ ଜରିଆରେ କ୍ରିୟା ହୁଏ ସେଇଟା ମୋର ନୁହେଁ। ମୋ ଭିତରେ ଯୋଉ ସେନ୍ସେସ୍ ରହିଛନ୍ତି, ମୋ ଭିତରେ ହାତ ଗୋଡ଼, ଏଗୁଡ଼ା କିଛି ବି ମୁଁ ତିଆରି କରିନାହିଁ, ନଟ୍ ମି। କିନ୍ତୁ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ଆମେ ଏ ରଟନା କରୁଥାଉ। ଛାଡ଼ନ୍ତୁ, ଇଏ ଗୋଟେ ହାଏଷ୍ଟ ଆଇଡିଆଲ କଥା। ଏତେ ବଡ଼ ଜ୍ଞାନ ନିକଟରେ ମଣିଷ ସହଜେ ପହଞ୍ଚି ପାରେ ନାହିଁ। କିନ୍ତୁ ଦ୍ୱିତୀୟ କଥାଟି ରହିଲା ଆଭିମୁଖ୍ୟ। ଆପଣ କୋଉ ଆଭିମୁଖ୍ୟରେ ସେ କାର୍ଯ୍ୟଟି କରିଛନ୍ତି? ଭଗବତ ଗୀତା ତାକୁ ଆଉ ଅଲଗା ପ୍ରକାରେ କହିଛନ୍ତି। କର୍ମ ମଧ୍ୟରେ ଅକର୍ମକୁ ସନ୍ଦର୍ଶନ କଲେ, ଅକର୍ମ ମଧ୍ୟରେ କର୍ମକୁ ସଦର୍ଶନ କଲେ ଜଣେ ମଣିଷର କର୍ମର ଯୋଉ ବିଭ୍ରାନ୍ତି ଦୂର ହୁଏ ଏବଂ କର୍ମଯୋଗ ପ୍ରତିଷ୍ଠିତ ହୁଏ। କଣ ତାର ମାନେ? ଆମେ ଦେଖିବା ଗୋଟେ ଛୁରୀ, ଛୁରୀରେ କାଟିବା। ମୁଁ ମୁଁ ତୁରନ୍ତ ପଚାରୁଛି, ଗୋଟେ କର୍ମ ଛୁରୀରେ କାଟିବା, ଇଏ ଗୋଟେ କର୍ମ। ଆଚ୍ଛା, ଏଇଟା ଦୋଷଯୁକ୍ତ କି ନିର୍ଦ୍ଦୋଷଯୁକ୍ତ? ଆମକୁ ଛୁରୀରେ କାଟିଦେବା ଏଇଟା ତ ଦୋଷଯୁକ୍ତ। ମୁଁ ଛୁରୀରେ କାହିଁ ଜଣଙ୍କୁ କାଟିବାକୁ ଯିବି? ଯେତେବେଳେ ଗୋଟେ ଆତତାୟୀ ଜଣକୁ ଅତ୍ୟାଚାର କରେ, ଆକ୍ରମଣ କରେ ଛୁରୀରେ, ସେଇଟା ଭୁଲ। କିନ୍ତୁ ଯେତେବେଳେ ଡାକ୍ତର ଛୁରୀରେ ଅପରେସନ ଥିଏଟରରେ କାଟନ୍ତି, ସେଇଟା ପୁଣ୍ୟ, ଏକଦମ ଠିକ। କର୍ମଟି ନିର୍ଦ୍ଦୋଷ, ଦୋଷ ମୁକ୍ତ, କିନ୍ତୁ କିଏ କୋଉ ଅଭିଳାଷରେ ସେଟା କରୁଛି ତାହା ଗୁରୁତ୍ୱପୂର୍ଣ୍ଣ। ନିଆଁ ଜଳାଇବା କଣ ଭଲ ନା ଖରାପ? ଆପଣ ଘରେ ଯେତେବେଳେ ଆଲୋ ଜାଳନ୍ତି, ଦୀପଟିଏ ଜାଳନ୍ତି, ଦୀପ ଜାଳିବା କେତେ ପୁଣ୍ୟ କାମ ଠାକୁରଙ୍କ ପାଖରେ। ଆଉ ଯଦି ମୁଁ ସେଇ ନିଆଁଟାକୁ ନେଇକି ଅନ୍ୟ ଜଣଙ୍କ ଘର ଜଳେଇଦିଏ, ହେଇତର ହେଇପାରିବ? ମୁଁ ଦେବତାଙ୍କ ପାଖରେ ଦୀପ ନ ଜାଳିକି ଯଦି ମୁଁ ଆଉ ଜଣଙ୍କ ଘର ଜାଳିଦେବି, ପାପ ହେଇଯିବ, ଭୁଲ ହେଇଯିବ। ହତ୍ୟା କରିବା ସବୁଠାରୁ ବଡ କଷ୍ଟ କଥା ଏଇଟା, ହତ୍ୟା କରିବା ଠିକ ନା ଭୁଲ? ଯେତେବେଳେ ଜଣେ ମୂର୍ଖ, ଗୋଟେ ଆତତାୟୀ ଅନ୍ୟ ଜଣଙ୍କୁ ହତ୍ୟା କରେ, ସେଟା ପାପ, ଅପରାଧ, ଭୁଲ, ତାର କିଛି ଡେଫିନେସନ ନାହିଁ। କିନ୍ତୁ ଯେତେବେଳେ ଗୋଟେ ସୈନିକ ତା ଦେଶ ରକ୍ଷା କରିବା ପାଇଁ ଜଣକୁ ହତ୍ୟା କରେ, ଆମେ ତାର କେତେ ତାଳି ବଜାଉ। ତେଣୁ କର୍ମ ଏଠି ଅକର୍ମ, ଅକର୍ମ ମଧ୍ୟ କର୍ମ, ଏଇଭଳି ଗୋଟେ ପ୍ରଭାବ କର୍ମ ବିଜ୍ଞାନ ଆମକୁ ଦେଇଥାଏ। କର୍ମଯୋଗ ପଢନ୍ତୁ, ଆପଣଙ୍କର ପାପ ପୁଣ୍ୟ ଧାରଣା ସବୁ ମୁକ୍ତ ହେଇଯିବେ। ଏଇ କର୍ମଯୋଗ ଭିତରୁ ନିଷ୍କାମ କର୍ମ ଆସିବ, ଜ୍ଞାନ ଯୋଗ ବି ଆସିବ। ଜ୍ଞାନ ହଉଛି ସେଇ ଅଗ୍ନି ଯେ ଏଇ ଭୁଲ ଭ୍ରାନ୍ତିକୁ ଆମ ଭିତରୁ ଦୂର କରିପାରେ। ଯେତେବେଳେ ରାବଣ ରାମଙ୍କର ସେନାକୁ ହତ୍ୟା କରେ, ସେତେବେଳେ ଭୁଲ ହୁଏ। କିନ୍ତୁ ରାମ ଯଦି ରାବଣର ଅସୁର ଶକ୍ତିକୁ ବିନାଶ କରନ୍ତି, ଆମେ ବହୁତ ତାଳି ମାରୁ। କିନ୍ତୁ କର୍ମ ହଉଛି ହତ୍ୟା। ହତ୍ୟା କରିବା ଯଦି ଗୋଟେ କୌଣସି ଭୁଲ ଆଭିମୁଖ୍ୟ ରଖି, ଭୁଲ ମନୋଭାବ ରଖିକି ଆମେ କରୁଥାଉ, ତାହେଲେ ସେଇଟା ହୁଏତ ପାପ। ଆଉ ଯଦି ଏକ ଠିକ ଆଭିମୁଖ୍ୟ, ଜଣେ ଲୋକ ଦ୍ୱାରା ସମାଜ ଜୀବନ ବିଭ୍ରାନ୍ତ ହଉଛି, କୌଣସି ବାଟରେ ତାର ମାନସିକ ପ୍ରାଣିକ ଚେତନାର କିଛି ବି ପ୍ରଭାବ ଆସୁନାହିଁ, ସେ ଗୋଟେ ରାକ୍ଷସ ହେଇଯାଇଛି, ସେଠି ରାଷ୍ଟ୍ର ବି କିଛି ଲୋକଙ୍କୁ ହତ୍ୟା କରେ, ଯୋଉଟାକୁ ଆମେ କହୁଛେ ଫାଶୀ, ବିଚାର ହୁଏ, ଏଇ ଲୋକକୁ ସମାଜରେ ବଞ୍ଚିବାର ଅଧିକାର ନାହିଁ, he should be hanged. ଆଉ ସେଇଭଳି ଅପରାଧୀ ମାନଙ୍କୁ ଯେତେବେଳେ ଫାଶୀ ଦିଆଯାଏ, ଜନମାନସରେ ବଡ ଆନନ୍ଦ ଆସେ। ହଁ, ଯାହା ହଉ, ଏଡେ ବଡ ଅପରାଧୀ ଯେ ସମାଜର ବ୍ୟବସ୍ଥାକୁ ଏତେ ଖିନଭିନ କରିଥିଲା। ଛୋଟ ଛୁଆ ମାନଙ୍କୁ ବି ହତ୍ୟା କରୁଥିବା ମଣିଷ ଅଛନ୍ତି। ଗୋଟେ କିଏ ତାର ବିଚାର ଚାଲିଛି କି ସେ ମରିଗଲାଣି ମୁଁ ଜାଣିନି, 36ଟା ଛୋଟ ଛୁଆଙ୍କୁ ମାରିକି ତାଙ୍କ କଲିଜା ଖାଇଯାଏ, ଛୋଟ ଛୁଆଙ୍କୁ ଅପହରଣ କରେ, ତାଙ୍କୁ ଧର୍ଷଣ କରେ, ତାକୁ ମାରିଦିଏ, ତାପରେ ସେ କଲିଜାକୁ ଖାଇଦିଏ। ସେ ଗୋଟେ ମଣିଷ। ସେ ଜାଗାରେ ହତ୍ୟାଟା କଣ ଭଲ ନା ଠିକ? ତେଣୁ କର୍ମ ସବୁବେଳେ ନିର୍ଦ୍ଦୋଷ ଥିଲା ଯଦି ତା ଅହଂ ଚେତନାରେ କରାଯାଉ ନାହିଁ। ଦ୍ୱିତୀୟଟି ହେଲା ଆମ ଆଭିମୁଖ୍ୟରେ ଏକ ପବିତ୍ର ବୋଧ ରହିଛି। ଯେଭଳି ମୁଁ ଟିକେ ଆଗରୁ କହୁଥିଲି, ଜଣଙ୍କର ଇଚ୍ଛା ପୂର୍ତ୍ତି କରିବା ପୁଣ୍ୟ ଥିଲା ଏବଂ ଜଣଙ୍କର ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବା ପାପ ଥିଲା। ତେଣୁ ବର୍ତ୍ତମାନ ଅନ୍ତତଃ ଆପଣଙ୍କ ପାଖରେ ଏଇ ଉତ୍ତର ଥିବ ଯେ ଆମ ଅଜାଣତରେ ଆମ ପାଦ ତଳେ ଯୋଉ ଜନ୍ତୁ ମାନଙ୍କର ମୃତ୍ୟୁ ହେଉଛି, ସେଥିପାଇଁ ଆମେ ଦାୟୀ ନୁହନ୍ତି। କିଛି ଦିନ ତଳେ ଗୋଟେ ହ୍ୱାଟ୍ସଆପରେ ଗୋଟେ ଗପ ବୁଲୁଥିଲା। ସେ ଗପଟିର ଏଣ୍ଡିଂ ମୋର ମନେ ନାହିଁ, ଖାଲି ଏତିକି ମନେ ଅଛି ଯେ ଜଣେ ରାଜା ପ୍ରଜାମାନଙ୍କୁ ଖାଇବାକୁ ଦେବାକୁ ଚାହିଁଲେ। ସେ ଗୋଟେ ବିରାଟ ଭୋଜିର ଆୟୋଜନ କଲେ। ହଜାର ହଜାର ପ୍ରଜା ସବୁ ମିଳିକରି ଖାଉଛନ୍ତି। ସେଇ ସମୟରେ ଆକାଶ ମାର୍ଗରେ ଗୋଟେ ଚଢେଇ ଗୋଟେ ମଲା ସାପକୁ ନେଇକି ଯାଉଥିଲା ଏବଂ ସେ ମଲା ସାପର ପାଟିରୁ ତା ବିଷଗ୍ରନ୍ଥି ଯୋଉ ସବୁ ଥିଲା ସେଇଟା ଠୋପା ଠୋପା ଖସି ପଡୁଥିଲା ଏବଂ ସେଟା ପ୍ରଜାମାନଙ୍କର ପତ୍ରରେ ପଡିଲା। ଅଜାଣତରେ 3-4 ଜଣ ପ୍ରଜା ସେଇ ବିଷ ଖାଇଲା ପରେ ମରିଗଲେ। ବର୍ତ୍ତମାନ ଆମେ ଦୋଷ କାହାକୁ ଦବା? ଅପରାଧ କାହାର? ପାପ କାହାର? ରାଜାଙ୍କର ପାପ, ପ୍ରଜାମାନଙ୍କର ପାପ, ଚଢେଇର ପାପ, ସାପର ପାପ, ଅଦୃଷ୍ଟର ପାପ। ଏଇ ପାପ ଖୋଜିବାଟା ଗୋଟେ ବଡ ଗୋଲକ ଧନ୍ଦା। ସେଥିପାଇଁ ମା କହୁଛନ୍ତି, all the above depends on one's understanding, acceptance and belief of the difference between the two extreme virtues and vices. ଆମେ ସମ୍ପୂର୍ଣ୍ଣ ଆମେ ଯେମିତି ଏକ୍ସେପ୍ଟ କରୁ, ଆମ ବିଲିଫ ସିଷ୍ଟମ ଆମକୁ ଯୋଉ ବାଟରେ ସହଯୋଗ କରେ, ଆମେ ସେଇ ବାଟରେ ଏ କଥା ଗୁଡ଼ିକୁ ବୁଝିଛୁ। କିନ୍ତୁ ପ୍ରକୃତରେ ଚିରକାଳ ଧରି virtue is defined as behavior showing high moral standards. Vice, on the other hand, is referred to as immoral or wicked behavior. ସବୁବେଳେ ସେ, ଆଜି ବି ସେଇଆ। ଆମେ ସବୁଦିନ ସକାଳେ ପ୍ରଭୁଙ୍କର ବାର୍ତ୍ତାକୁ ପଢୁଛନ୍ତି, ଏଇଟା ଆମ ପାଇଁ ଠିକ କାମ। ଆମେ ଯଦି ମେଳ ତ ହେଇକି ଚା ଦୋକାନରେ ଯେମିତି ଲୋକେ ବର୍ତ୍ତମାନ ଶହ ଶହ ଲୋକ ବସିକି ଗାଳି ଗୁଲଜ ହଉଥିବେ, କିଏ ରାଜନୀତିର ଗପ କହୁଥିବ, ସେଟା ତା ପାଇଁ ବହୁତ କିଛି ଠିକ ନୁହେଁ। ଯଦିଓ ସେ ତାକୁ ଏନ୍ଜୟ କରୁଛି, ସେଇ ବାଟରେ ସେ ଜୀବନ ବଞ୍ଚୁଛି। ଆମ ଦୃଷ୍ଟିରୁ ସେଟା ଭୁଲ, ତା ଦୃଷ୍ଟିରୁ ସେଟା ଠିକ। ସେମିତି ଗୋଟେ ପରମାନେଣ୍ଟ ଆଉ ଆବସଲ୍ୟୁଟ ଗାଇଡଲାଇନ ମଣିଷ ପାଇଁ ତିଆରି କରାଯାଇ ପାରୁନାହିଁ। କାହିଁକି ନା ସେ ନିଜେ ଗୋଟେ କନସିୟସ୍ ବିଙ୍ଗ। କିନ୍ତୁ ଯଦି ଆମେ ଭର୍ଚୁକୁ ଦେଖିବା, କିଛି ସର୍ବକାଳୀନ ମୂଲ୍ୟ ରଖିଥିବା ଗୁଣ ମଣିଷର ଅଛି। ଧରନ୍ତୁ ଜଣେ ମଣିଷ ଅଛି ଯିଏ ସବୁବେଳେ ଅନ୍ୟ ମଣିଷକୁ ସାହାଯ୍ୟ କରେ, ଗୋଟେ ବିପଦ ଭିତରେ ନିଜକୁ ପକେଇକି ଅନ୍ୟକୁ ସାହାଯ୍ୟ କରୁଛି। ପାଣିରେ ଭାସି ଯାଉଛି ଗୋଟେ ପିଲାଟେ, ଆଉ ସେ ପିଲାଟିକୁ ଆପଣ କରେଜ ପ୍ରଦର୍ଶନ କରିକି ଆଣିଲେ କୂଳକୁ। ସେଠି ଲାଇଫ ରିସ୍କ ଅଛି, ଯେ ଯାଉଛି ସେ ବି ଫେରି ନପାରେ। କିନ୍ତୁ ଜଗତରେ ମଣିଷ ଅଛି ଯାଆନ୍ତି, ନିଆଁ ଲାଗିଛି, 5 ମହଲା କୋଠା ଉପରେ ମଣିଷମାନଙ୍କୁ ଉଦ୍ଧାର କରିବାର ଅଛି, କିଛି ଲୋକ ଯାଉଛନ୍ତି ନା ଯାଉନାହାନ୍ତି? They have courage. ଏଇ କରେଜଟାକୁ ଆମେ ସବୁବେଳେ ଗୋଟେ ସର୍ବକାଳୀନ ମୂଲ୍ୟ ବୋଲି ବୁଝିବା। ତେଣୁ ଭାର୍ଚୁସକୁ ଆମେ ମୂଲ୍ୟ କାହିଁକି କହିବା ନାହିଁ? ପୁଣ୍ୟଟାକୁ ମୂଲ୍ୟବୋଧ, temperance, justice, prudence, fortitude, liberality, truthfulness, ଏଗୁଡ଼ାକୁ ସର୍ବକାଳୀନ ମୂଲ୍ୟ ରଖନ୍ତି। କିନ୍ତୁ ଯଦି ଆମେ ଇମୋସନ, ଇନସେନ୍ସିବିଲିଟି, ଇନଜଷ୍ଟିସ୍, ଭେନିଟି, କାୱାର୍ଡାଇସ୍, ଏଇସବୁ କଥା ଗୁଡ଼ିକୁ କଣ କହିବା? ଏଇ 5-7 ଦିନ ତଳେ ବୋଧେ ଗୋଟେ ଘଟଣା ଘଟିଥିଲା। ଗୋଟେ ସକାଳୁ ଗୋଟେ ଝିଅଟିଏ ବସ୍ରୁ ଓହ୍ଲେଇଲା, ତା ଲାପଟପକୁ ଛଡ଼େଇବା ପାଇଁ ଗୋଟେ ଲୋକଟେ ଚେଷ୍ଟା କଲା। ସେ ଝିଅଟି ଚିତ୍କାର କରୁଛି। ସେଠି ଲୋକେ ସବୁ ବଡି ବିଲ୍ଡିଂ କରୁଛନ୍ତି, ସକାଳୁ ଚାଲନ୍ତି ଅନେକ ଲୋକ, ସେଠି ଏକ୍ସରସାଇଜ କରୁଥିଲେ। She cried for help, କିନ୍ତୁ କେହି ଗଲେନି। କଣ କହିବା ତାକୁ? କାୱାର୍ଡାଇସ୍।
ତାଙ୍କ ପାଖରେ କିଛି ବି ମାନେ ମନୁଷ୍ୟତା ହିଁ ନାହିଁ, ମାନେ ମନୁଷ୍ୟ ସମ୍ବେଦନା ପ୍ରତି ତାଙ୍କର ସମ୍ମାନ ନାହିଁ। ସେ ଖାଲି ନିଜ କଥା ବୁଝୁଛନ୍ତି। ଆରେ ତୁ ବଡି ବିଲ୍ଡିଂ କରିବୁ ଯେ କଣ ପାଇଁ କରିବୁ, what for? ତେଣୁ ମଣିଷ ଭାବରେ ଆମେ ଜନ୍ମ ହେବା ମାତ୍ରେ ଆମ ପାଖରେ ବହୁ ଜିନିଷ ଅଛି। ଆମ ପାଖରେ ଇଣ୍ଟେଲେକ୍ଟ ଅଛି, ଏଙ୍ଗର ଅଛି, ପେସନ ଅଛି, ଇମାଜିନେସନ ଅଛି, କିନ୍ତୁ ଆମେ ତାକୁ କୋଉ ବାଟରେ ବ୍ୟବହାର କରିବା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ମୋ ପାଖରେ ମନେ କରନ୍ତୁ ଏଙ୍ଗର ଅଛି, ମୁଁ ସେଟା ଅନ୍ୟମାନଙ୍କୁ ମାର ଧର କରିବାରେ ବ୍ୟବହାର କରିବି କି ସେଟା ଅସୁରମାନଙ୍କ ବିରୁଦ୍ଧରେ ମାନେ ବ୍ୟବହାର କରିବି କି ଦେବତାମାନଙ୍କ ବିରୁଦ୍ଧରେ ବ୍ୟବହାର କରିବି, ସେଟା ଅପ୍ ଟୁ ମି। ମୋ ଇଣ୍ଟେଲେକ୍ଟ ମତେ ସେ କଥାଟି କହିବ, ଆଉ ସେଇ ଅନୁସାରେ ମୋର ପ୍ୟୁରିଫିକେସନ ଆଉ ରାଇଟ୍ ଟ୍ରେନିଂ ହବା ଦରକାର। ମୋ ପାଖରେ ଯାହା ଅଛି, ଜଣଙ୍କ ପାଖରେ ଶାରୀରିକ ଶକ୍ତି ରହିଛି, ସେ ତାକୁ କେମିତି ବ୍ୟବହାର କରିବ, ଅନ୍ୟକୁ ଡରେଇକି ଚାନ୍ଦା ଆଦାୟ କରିକି ଚଳିବ କି ପୀଡ଼ିତ ମଣିଷର ସେବା କରିବ? ତେଣୁ କ୍ଷାତ୍ର ଶକ୍ତି କୋଉ ବାଟରେ ବ୍ୟବହାର ହେଇଥିଲା? ଅନ୍ୟମାନଙ୍କର ସୁରକ୍ଷା ନିମନ୍ତେ କ୍ଷାତ୍ର ଶକ୍ତି ବ୍ୟବହାର ହେଇଥିଲା। କ୍ଷତ୍ରିୟର ସେଇଟା ଧର୍ମ ଥିଲା, ଅନ୍ୟମାନଙ୍କର ଅଧିକାର ଆଉ ସେମାନଙ୍କର ସମ୍ମାନ ରକ୍ଷା କରିବା, ମର୍ଯ୍ୟାଦା ରକ୍ଷା କରିବା ହେଉଛି ଅଧିକାର। ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେଇପାରେ। ରାଜସିଂହ ବୋଲି ଜଣେ ରାଜା ଥିଲେ ଔରଙ୍ଗଜେବଙ୍କ ସମୟରେ। ଗୋଟେ ରାଜକୁମାରୀ ଅସାମାନ୍ୟ ସୁନ୍ଦରୀ ଥିଲା, ଗୋଟେ ଛୋଟ ରାଜ୍ୟର ରାଜା ରାଣୀ ରାଜକୁମାରୀ। ତ ମୋଗଲ ରାଜଦରବାରରେ ସବୁ ଖବର ରଖାଯାଏ କୋଉ ଜାଗାରେ ସବୁ ରୂପସୀ ରାଜକୁମାରୀ ମାନେ ରହିଛନ୍ତି, ଏବଂ ହାରେମ ପ୍ରତିଷ୍ଠା କରିବା ସେମାନଙ୍କର ସବୁ ଲକ୍ଷ୍ୟ ଥିଲା। ସେ ହାରେମରେ ତାକୁ ନେଇ ରଖିଦଉଥିଲେ। ଯେତେବେଳେ ହାରେମରୁ ନିମନ୍ତ୍ରଣ ଆସିଲା ସେ ରାଜକୁମାରୀଟି ପାଇଁ, ସେ କଣ କଲା, ସମ୍ରାଟ ଔରଙ୍ଗଜେବଙ୍କର ଗୋଟେ ଫଟୋ ଉପରେ ସେ ଛେପ ପକେଇ ଦେଇକି ତାକୁ ଗୋଡରେ ଦଳିଦେଲା। ଗୋଟେ ଅତି ଛୋଟ ରାଜ୍ୟର ରାଜକୁମାରୀ, ଗୋଟେ କରଦ ରାଜାର ରାଜକୁମାରୀର ଏତେ ଅହଙ୍କାର କୁ ସେ ଯାଇକି ରାଜ ଦରବାରରେ କିଏ ଯାଇ କହିଦେଲା। କହିଦେଲା ପରେ ସ୍ୱାଭାବିକରେ କଣ ହବ, 10ଟା 5ଟା ସୈନ୍ୟ ପଠେଇଦେବେ, ଯାଅ ସେ ରାଜକୁମାରୀକୁ ନେଇ ଆସ ବଳପୂର୍ବକ। ଆପଣଙ୍କର ରାଜସ୍ଥାନ କଲଚର ସହିତ ଯୋଉମାନେ ପରିଚିତ ଥିବେ, ରାଜପୁତ ମାନଙ୍କୁ ଗୋଟେ କଥା ଶିକ୍ଷା ଦିଆଯାଇଛି, ଯଦି କୌଣସି ନାରୀ ତାଙ୍କର ଶରଣାପନ୍ନ ହୁଏ, ସେମାନେ ଜୀବନ ବିପନ୍ନ କରିକି ତାର ସୁରକ୍ଷା କରିବେ। ସେ ଝିଅଟି ଭାରି ବୁଦ୍ଧିମତୀ ଥିଲା। ସେ ଯାଇକି ରାଜସିଂହ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲା, ମୁଁ ଏମିତି ସମ୍ରାଟକୁ ଅପମାନ କରିଦେଇଛି, ସମ୍ରାଟର ଲୋକମାନେ ମତେ ବଳପୂର୍ବକ ନେଇଯିବାକୁ ଆସୁଛନ୍ତି, ଆପଣ ମତେ ରକ୍ଷା କରନ୍ତୁ। ରାଜସିଂହ ଭଲ ଭାବରେ ଜାଣିଥିଲେ ଯେ ସମ୍ରାଟଙ୍କ ବିରାଟ ଶକ୍ତି ଅନୁସାରେ ତାଙ୍କ ରାଜ୍ୟର ସୈନ୍ୟବଳ କିଛି ବି ନୁହେଁ, କିନ୍ତୁ ଗୋଟେ ପଟେ ଧର୍ମ ରହିଛି, ରାଜପୁତ୍ର ବ୍ରତ ରହିଛି ଯେ ଶରଣାପନ୍ନ କୌଣସି ନାରୀର ସମ୍ମାନକୁ ରକ୍ଷା କରାଯିବ ନିଜର ପ୍ରାଣ ବିନିମୟରେ। ସେ ମନା କରିପାରିଥାନ୍ତେ, ସେ କହିଥାନ୍ତେ ନାଇଁ ନାଇଁ, ମୁଁ ତ ଗୋଟେ ଛୋଟିଆ ରାଜା, ମୁଁ କଣ ଏଡେ ବଡ ସମ୍ରାଟ ବିରୁଦ୍ଧରେ ଛିଡା ହେଇପାରିବି, ବେଟର you go back, ଅଲଗା ରାସ୍ତା ଦେଖ। କିନ୍ତୁ ସେଟା ସ୍ୱୀକାର କଲେ ଏବଂ ପରିସ୍ଥିତି ଏପରି ହେଲା, ରାଜ ସିଂ ଔରଙ୍ଗଜେବକୁ ଯୁଦ୍ଧରେ ପରାସ୍ତ କଲେ। ଏଇ ଗଳ୍ପର ପ୍ରକରଣ କରିଛନ୍ତି ଭାରତବର୍ଷର ଜଣେ ଅତି ସମ୍ମାନାସ୍ପଦ ଲେଖକ ବଙ୍କିମ ଚନ୍ଦ୍ର, ଯାହାକୁ ଶ୍ରୀଅରବିନ୍ଦ ବହୁତ ଭଲ ପାଉଥିଲେ। ତେଣୁ ଆମର ପାୱାରଟାକୁ ଆମେ କେମିତି ପ୍ୟୁରିଫାଏ କରିବା, ଆମ ପାଖରେ ଯଦି କିଛି ଶକ୍ତି ଅଛି ବୋଲି ଆମକୁ ଲାଗୁଛି, ଆମ ପାଖରେ ଯଦି କିଛି ଗୁଣ ଅଛି ବୋଲି ଯଦି ଆମକୁ ଲାଗୁଛି, ଆମେ ପ୍ୟୁରିଫିକେସନର ପଥରେ ଯିବାଟା ହେଉଛି ଆମ ପାଇଁ ପୁଣ୍ୟ। ଏବଂ ଆମେ ଗୋଟେ ଅନଚେଷ୍ଟ, ଡିସଅନେଷ୍ଟ, ଆଉ ଯଦି ଆମେ କୌଣସି ଅନ୍ୟର ବା ଗୋଟେ ସାମୂହିକ ଜୀବନ ବିଘ୍ନିତ ହେଲା ଭଳି ଗୋଟେ କଠୋରତା ଅବଲମ୍ବନ କରୁ, ତାହେଲେ ଏଇଟା ଭୁଲ ହେଇଯିବ। ତେଣୁ ଭୁଲ ଠିକ ଅଲଗା ବିଷୟ, ତାକୁ ଆଇନର ଦୃଷ୍ଟିରେ ଦେଖାଯାଏ। ପାପ ପୁଣ୍ୟ ଏଇଟା ସାଇକୋଲୋଜିର ଦୃଷ୍ଟିରେ ଦେଖାଯାଏ। ମନେ କରନ୍ତୁ ଗୋଟେ ଛୋଟ ଉଦାହରଣ ସହିତ ଆମେ ଆଜିର ଆଲୋଚନାକୁ ସମାପ୍ତ କରିବା ଯେ ଗୋଟେ ସାମୂହିକ ଧ୍ୟାନ ହଉଛି। ଗତକାଲି 1 ତାରିଖ ଥିଲା, ଆମେ ସମସ୍ତେ କଲେକ୍ଟିଭ ମେଡିଟେସନରେ କୋଉଠି ନା କୋଉଠି ଥିବା। ସବୁ ଜାଗାରେ ସମସ୍ତେ ନୀରବରେ ଅଛନ୍ତି, ନୀରବତା ଭିତରେ ମଗ୍ନ ହେଇଛନ୍ତି, ଅଲ୍ ମର୍ଜ ଟୁ ସାଇଲେନ୍ସ। ସେଇ ସମୟରେ ମୁଁ ଗୋଟେ କୋଳାହଳ କରିବାକୁ ଚାହିଁବି, can I or should I? କିନ୍ତୁ କିଛି ଲୋକ ଅବିଚାରିତ ଭାବରେ ଏଟା କରିପାରନ୍ତି। ତେଣୁ ପାପ ପୁଣ୍ୟର ଯୋଉ ବିଚାରକୁ ଆମେ ରଖିଛେ, ସେଇଟା ଏକଦମ ଗୋଟେ ଓନ୍ ପର୍ସପେକ୍ଟିଭ, ସେଟା ନିଜର ଗୋଟେ ଦୃଷ୍ଟିକୋଣ। ଯେଭଳି ଆପଣଙ୍କୁ ଛୁରୀରେ କାଟିବା, ନିଆଁ ଲଗାଇବା, ହତ୍ୟା କରିବା, ଏପରିକି ଯୋଉମାନେ ଶୂଳି, ଯୋଉମାନେ ଫାଶୀ ଦଉଛନ୍ତି, ସେ ଲୋକମାନେ ତାଙ୍କ ପାଇଁ କଣ କରାଯିବ ହତ୍ୟାଟିକୁ? ତେଣୁ ଏ ବିଷୟ ଜ୍ଞାନର ବିଷୟ, ଅନୁଭବର ବିଷୟ। ଯେତେବେଳେ ଏଇଭଳି ଗୋଟେ କର୍ମ ଗ୍ଳାନି ଭିତରୁ ମଣିଷ ମୁକ୍ତ ହେଇଯାଏ, ସେଇଟା ହଉଛି ମୁକ୍ତି, ମୁକ୍ତିବୋଧ ବା ସିଧା କଥା ଜୀବନ ମୁକ୍ତି। କର୍ମର ବିଜ୍ଞାନ, ଡକ୍ଟ୍ରିନ୍ ଅଫ କର୍ମ, ତାର ପ୍ରକୃତରେ ତା ଭିତରେ ଯଦି ଆମେ ପ୍ରବେଶ କରୁଛେ, ନିଷ୍କାମ କର୍ମ, ଭଗବତ ଗୀତାର ସେଇ ବାଣୀ, ଭଗବତ ଗୀତାରେ ଅର୍ଜୁନ ସବୁ ଯାହା ଯାହା କହିଛନ୍ତି ସବୁଗୁଡାକ ପୁଣ୍ୟ ଭଳିଆ ଲାଗୁଛି। ମୁଁ ଦ୍ରୋଣଙ୍କୁ ମାରିବି ନାହିଁ, ସେ ମୋର ଗୁରୁ। ଭୀଷ୍ମ ମୋର ହାତ ଧରିକି ମତେ ଚଲେଇଛନ୍ତି, ମତେ କୋଳରେ ବସେଇକି କେତେ ଆଦର କରିଛନ୍ତି, କେତେ ସ୍ନେହ କରିଛନ୍ତି। ମୋର ମାମୁଁ ମାନେ ତା ଦେହରେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୁଁ ସେମାନଙ୍କୁ ହତ୍ୟା କରିବି ନାହିଁ। ମୁଁ ପଛେ ଭିକ ମାଗିବି, ମତେ ରାଜପଦ ଦରକାର ନାହିଁ। ଏଇଟା କଣ ତ୍ୟାଗର କଥା ନଥିଲା? ଅର୍ଜୁନ ଭିକ୍ଷା କରିବାକୁ ଯାଇଥାନ୍ତେ, ତ୍ୟାଗର କଥା ଥିଲା, ପୁଣ୍ୟର କଥା ଥିଲା, ଅସୁବିଧା କଣ ହେଲା? ମୁଁ ଅନ୍ୟକୁ ହତ୍ୟା କରି ଅପେକ୍ଷା ମୋ ରାଜପଦର ଅଭିଳାଷ ଛାଡିକି ମୁଁ ଯାଇକି ହିମାଳୟରେ ଭିକ ମାଗିବି, ସନ୍ନ୍ୟାସୀ ହେଇଯିବି, ତ ଇଟ୍ is very ମାନେ ରାଇଟ୍ ଥିଙ୍ଗସ୍। ପୁଣି ଅଧିମାନସର ଦେବତା ଶ୍ରୀକୃଷ୍ଣଙ୍କୁ କାହିଁକି ବୁଝେଇବାକୁ ପଡିଲା 700 ଶ୍ଲୋକରେ ଯେ ତୁ ଏଇ ଫାଲତୁ ବିଷାଦ ଗୁଡା ଛାଡ଼ିଦେ, ଅନାର୍ଯ୍ୟ ଭଳିଆ କଥା କହୁଛୁ। ଯୋଉ ଗାଳି ମିଳିଛି ଅର୍ଜୁନଙ୍କୁ, ଅନାର୍ଯ୍ୟ, କ୍ଳୀବ, ଗୋଟେ ମାନେ କ୍ଳୀବ ମାନେ ବୁଝୁଛନ୍ତି ତ, ଯାହାର ପୁରୁଷତ୍ୱ ନାହିଁ, ଏଇଭଳି ଗାଳି ମିଳିଛି। ତାହେଲେ କଣ ପାଇଁ? To provoke death, to provoke killing. ଯେମିତି ଲୋକମାନେ ତାକୁ ବୁଝୁଛନ୍ତି, ଏଇଟା ହିଂସାର ଶାସ୍ତ୍ର, it is provoking war and killing, ସେମିତି ବୁଝିବା। ତେଣୁ ଭାରତୀୟ ଋଷିମୁନି ପରମ୍ପରାରେ ଭଗବାନଙ୍କର କାର୍ଯ୍ୟ, କାରଣ ଯେଉଁମାନେ ସାମାଜିକ ଜୀବନକୁ ବିପନ୍ନ କରନ୍ତି, ସାମୂହିକ ଜୀବନର ଉତ୍ଥାନ ଦିଗରେ ପ୍ରତିବନ୍ଧକ ହୁଅନ୍ତି, ଭାଗବତ ସଂକଳ୍ପ କାର୍ଯ୍ୟକାରୀ କରିବାରେ ବାଧା ତିଆରି କରନ୍ତି, ସେମାନଙ୍କର ଯୋଉ ଆସୁରିକତା ବିରୁଦ୍ଧରେ କୌଣସି ବାଟରେ ଛିଡ଼ା ହେବାର ଗୋଟେ କାର୍ଯ୍ୟକୁ ଭଗବାନଙ୍କର କାର୍ଯ୍ୟ ରୂପରେ ବର୍ଣ୍ଣନା କରାହେଇଛି। ଏବଂ ଯେତେବେଳେ ଆମେ ଶ୍ରୀ ଅରବିନ୍ଦଙ୍କର ଏସେଜ ଅନ୍ ଗୀତାକୁ ଆହୁରି ପ୍ରାଞ୍ଜଳ ଭାବରେ ପଢିବା, ଏଇସବୁ ଧାରଣା ଗୁଡ଼ିକ ଆହୁରି ଆହୁରି ଆମ ଭିତରେ ସ୍ପଷ୍ଟତର ହେଇ ଚାଲିବ। ଏବଂ ସବୁବେଳେ ଆମେ ଗୋଟିଏ ନିକର୍ଷରେ ପହଞ୍ଚିବା ଯେ ପ୍ରକୃତରେ ମୁଁ କର୍ତ୍ତା ନୁହେଁ, ଏକ। ଦୁଇ ହେଲା ମୁଁ କେଉଁ ଆଭିମୁଖ୍ୟରେ କର୍ମଟି କରେ। ମୁଁ ଯଦି ଜାଣି ଜାଣିକି ମୋ ପାଦ ତଳେ ଆସୁଥିବା ଜୀବଜନ୍ତୁମାନଙ୍କୁ ହତ୍ୟା କରୁଛି, ତାହେଲେ ଏଇଟା ପାପ ହବ, if it is my fun. କିନ୍ତୁ ଛୋଟ ପିଲାମାନେ ଆଉଟ୍ ଅଫ୍ ଫନ୍ ସେଟା କରନ୍ତି, ଆମେ ଯେତେବେଳେ ପିଲା ଥିଲେ, ଆମେ କେତେ ସବୁ ଉଡୁଆଣି କି ଯେତେ ସବୁ ପ୍ରଜାପତି ତାଙ୍କ ଡେଣା ସବୁ ଛିଣ୍ଡେଇ ଦିଅନ୍ତି ନା, କିନ୍ତୁ ସେଇଟା ବି ପାପ ହବ ନାହିଁ। କାହିଁକି ନା ଆମ ପାଖରେ ସେଠି କର୍ତ୍ତୃତ୍ୱ ବୋଧ ନଥାଏ, ମୁଁ କରିଛି ବୋଲି ଅହଙ୍କାର ନଥାଏ, ମୁଁ କରୁଛି ବୋଲି ମାନ୍ୟତା ନଥାଏ। ଏଇ ସବୁ କଥାକୁ ନେଇ ଶାସ୍ତ୍ର ନିର୍ମାଣ ହେଇଛି ଏବଂ ଏଇ ଶାସ୍ତ୍ର ଭିତରେ ଯଦି ପ୍ରକୃତରେ ଆମେ ପ୍ରବେଶ କରୁଛେ, ଜ୍ଞାନ ଭିତରେ ପ୍ରବେଶ କରୁଛେ, ଜ୍ଞାନ ଯୋଗ ଭିତରେ ପ୍ରବେଶ କରୁଛେ, କର୍ମ ଯୋଗ ଭିତରେ ପ୍ରବେଶ କରୁଛେ, ତାହେଲେ ଏଇ ସବୁ ବିଭ୍ରାନ୍ତି ଗୁଡ଼ିକ ଦୂର ହବ, ଏଇଭଳି ବିକାର ଗୁଡ଼ିକ ମଧ୍ୟ ଦୂର ହବ। ଏବଂ ପ୍ରଭୁଙ୍କର ଶେଷ କଥା ସହିତ ଆଜିର ଆଲୋଚନା ରଖିବା। ଭର୍ଚୁ ସମ୍ପର୍କରେ ପ୍ରଭୁ କହୁଛନ୍ତି, "Let us drop our virtue so that we may be ready for the truth." ଅଧା ବାଟରେ କାହିଁକି ଅଟକିବା? ଆଉ ଥରେ କହୁଛି, let us drop our virtue. ଏ ପୁଣ୍ୟଟାକୁ ଆମେ ବର୍ତ୍ତମାନ ପାଇଁ ଛାଡ଼ିଦେବା, କାହିଁକି ନା so that we may be ready for the truth. ଆମେ ସତ୍ୟକୁ ଅପେକ୍ଷା କରୁଛନ୍ତି। ସତ୍ୟ ହେଉଛି ଆମର ମାର୍ଗ। ଥରେ ସତ୍ୟର ପରିଚୟ ପାଇଲେ ଆପେ ଆପେ ଏଇ ଡୁଜ୍ ଆଣ୍ଡ ଡୋଣ୍ଟସ୍, ମୋରାଲିଟିର ଯୋଉ ରାସ୍ତା, ରିଲିଜନ ତାର ଯୋଉ ରାସ୍ତା, ଏ ସବୁ ସମାପ୍ତ ହେଇଯାଏ। ପ୍ରଭୁଙ୍କର ଏଇ ଅସୀମ ଜ୍ଞାନ ପାଇଁ ତାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା। ଏବଂ ଆଜିର ଆଲୋଚନାକୁ ଏଇଠି ରଖୁଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଆନ୍ତରିକତା। ଶରତ ଭାଇଙ୍କର ଯୋଉ ଦୁଇଟି ପ୍ରଶ୍ନ ଅଛି, ଆମେ ଆସନ୍ତା ଥର ଆଲୋଚନା କରିବା। ବହୁତ ଚମତ୍କାର, ଅତି ଗଭୀର ପ୍ରଶ୍ନ। କୋଉ କାରଣରୁ ସୁପର କନସିଏଣ୍ଟ ଇନକନସିଏଣ୍ଟ ହେଇଛନ୍ତି? କୋଉ କାରଣରୁ ବୁଦ୍ଧ ନିର୍ବାଣ ପାଖରେ ଅଟକି ଗଲେ? ଇଏ ହେଉଛି ତାଙ୍କ ପ୍ରଶ୍ନ। ଆମେ ସେଇ ପ୍ରଶ୍ନକୁ ନେଇ ଆସନ୍ତା ରବିବାର ପୁଣି ଥରେ ଆଲୋଚନା ପରିସର ଭିତରକୁ ଆସିବା। ସେତେ ପର୍ଯ୍ୟନ୍ତ ଆମେ ଏଇ ସମ୍ପର୍କରେ ଅଧିକ ଅଧ୍ୟୟନ କରିପାରିବା, ଅଧିକ ଚିନ୍ତା କରିପାରିବା, ଅଧିକ ମନନଶୀଳ ହେଇପାରିବା ଏବଂ ସମସ୍ତ ଉତ୍ତର ପାଇଁ ମାଙ୍କୁ ପ୍ରାର୍ଥନା କରିପାରିବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।